ଓଁ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଶ୍ରୀମଦ୍ ଭାଗବତମ୍ ଚତୁର୍ଥ ସ୍କନ୍ଧ ତୃତୀୟ ଅଧ୍ୟାୟ ଏକାଦଶ ଶ୍ଲୋକ। ତ୍ୱୟି ଏତଦାଶ୍ଚର୍ଯ୍ୟଂ ଅଜାତ୍ମମାୟୟା ବିନିର୍ମିତଂ ଭାତି ଗୁଣତ୍ରୟାତ୍ମକଂ ତଥାପ୍ୟହଂ ଯୋଷି ଅତତ୍ତ୍ୱ ଦିଚ୍ୟତେ ଦୀନା ଦିଦୃକ୍ଷେ ଭବ ମେ ଭବକ୍ଷିତିଂ।
ଆଦି ଗୁଣତ୍ରୟାତ୍ମକं ତଥାପ୍ୟହଂ ଯୋଷି ଅତତ୍ତ୍ୱ ଉଚ୍ୟତେ ଦୀନା ଦୁଃଖେ ଭବ ଭବକୀର୍ତ୍ତିଂ।
ତ୍ୱୟି ଏତଦାଶ୍ଚର୍ଯ୍ୟଂ ଅଜାତ୍ମମାୟୟା
ଅଜାତ୍ମମାୟା
ବିନିର୍ମିତଂ ଭାତି ଗୁଣତ୍ରୟାତ୍ମକଂ
ନିର୍ମିତଂ ଗୁଣତ୍ରୟାତ୍ମକं
ତଥାପ୍ୟହଂ ଯୋଷି ଅତତ୍ତ୍ୱବୀଚତେ
ତଥାପ୍ୟହଂ ଯୋଷି ଅତତ୍ତ୍ୱ
ଦୀନାଦିଦୃକ୍ଷେ ଭବ ମେ ଭବକ୍ଷିତିଂ।
ଭବକୀର୍ତ୍ତିଂ।
ଏତାଶ୍ଚର୍ଯ୍ୟଂ ଅଜାତ୍ମମାୟୟା ବିନିର୍ମିତଂ ଭାତି ଗୁଣତ୍ରୟାତ୍ମକଂ ତଥାପ୍ୟହଂ ଯୋଷି ଅତତ୍ତ୍ୱବୀଚତେ ଦୀନାଦିଦୃକ୍ଷେ ଭବ ମେ ଭବକ୍ଷିତିଂ। Translation by Srila Prabhupada. Although this cosmic manifestation is a wonderful creation of the interaction of the three material modes of the external energy of the Supreme Lord, the truth is fully known to you. 8. I am a poor woman, and as you know, I am not conversant with the truth. Therefore, I wish to see my birthplace once more. ଶ୍ରୀମଦ୍ ଭାଗବତମ୍ ଚତୁର୍ଥ ସ୍କନ୍ଧ ତୃତୀୟ ଅଧ୍ୟାୟ ଏକାଦଶ ଶ୍ଲୋକ। ଏ ହେଉଛି ଶିବପତ୍ନୀ ସତୀଙ୍କର ଉକ୍ତି। ସତୀ ଶିବଜୀଙ୍କୁ କହୁଛନ୍ତି। ସତୀଙ୍କର ପିତା ଦକ୍ଷ, ପ୍ରଜାପତି ଦକ୍ଷ, ସେ ଯଜ୍ଞାନୁଷ୍ଠାନ କରୁଥିଲେ। ତାଙ୍କର ସମସ୍ତ କନ୍ୟା ଆଉ ସମସ୍ତ ଦେବତା ସମସ୍ତ ନିମନ୍ତ୍ରଣ କରିଥିଲେ, କିନ୍ତୁ ଶିବଜୀଙ୍କୁ ନିମନ୍ତ୍ରଣ କରିନାହାନ୍ତି। ଯଦିଓ ଶିବଜୀ ତାଙ୍କର ଜଣେ ଜାମାତା, ସତୀ ତାଙ୍କର କନିଷ୍ଠା କନ୍ୟା। ଯେତେବେଳେ ବିମାନରେ ବସି ସତୀଙ୍କର ଭଗ୍ନୀ ବୃନ୍ଦ ସେମାନଙ୍କର ପତିଙ୍କ ସହିତ ଗମନ କରୁଥିଲେ ଆକାଶ ମାର୍ଗରେ, ସତୀ ତାହା ଦେଖୁଥିଲେ। ତେଣୁ ତାଙ୍କରି କାମନା ଜାତ ହେଲା, ସେ ମଧ୍ୟ ତାଙ୍କ ପତି ଶିବଜୀଙ୍କ ସହିତ ସୁନ୍ଦର ପୋଷାକ ପରିଚ୍ଛଦ ଆଭରଣରେ ଭୂଷିତ ହୋଇ ସେ ଯଜ୍ଞସ୍ଥାନକୁ ଗମନ କଲେ, ସ୍ୱଜନ ଆତ୍ମୀୟ ସ୍ୱଜନମାନଙ୍କୁ ଦର୍ଶନ କରିଲେ। କିନ୍ତୁ ଶିବଜୀଙ୍କୁ ନିମନ୍ତ୍ରଣ ନଥିବା ହେତୁ ଶିବଜୀ ଯିବାକୁ ଇଚ୍ଛା ହିଁ କରୁନଥିଲେ। କିନ୍ତୁ ସତୀଙ୍କର ଖୁବ ଅଦମ୍ୟ ଇଚ୍ଛା, ସେଥିପାଇଁ ସେ ଶିବଜୀଙ୍କୁ କହୁଛନ୍ତି ତାଙ୍କର ଯିବା ସପକ୍ଷରେ। ଏ ଶ୍ଲୋକର ଅର୍ଥ ହେଉଛି, ସେ କହୁଛନ୍ତି ଯଦିଓ ଏ ଦୃଶ୍ୟ ଜଗତ ଭୂତ ପ୍ରକୃତି ବା ଭଗବାନଙ୍କର ବହିରଙ୍ଗା ଶକ୍ତିର ତ୍ରିଗୁଣର କ୍ରିୟା ପ୍ରତିକ୍ରିୟା ଏକ ଅଦ୍ଭୁତ ସୃଷ୍ଟି, ତଥାପି ଏଇ ତତ୍ତ୍ୱ ଆପଣଙ୍କୁ ଜଣାଅଛି। କିନ୍ତୁ ଦୀନା, ମୁଁ ଏକ ମୂର୍ଖ ଦୀନା ଯୋଷିତ ନାରୀ, ମୋତେ ଏଇ ତତ୍ତ୍ୱ ଜଣା ନାହିଁ, ମୁଁ ଏ ତତ୍ତ୍ୱ ସମ୍ବନ୍ଧରେ ସବୁ ଅନଭିଜ୍ଞ। ତେଣୁ ମୁଁ ଥରେ ମୋର ସେ ଜନ୍ମସ୍ଥାନକୁ ଦେଖିବା ପାଇଁ ଇଚ୍ଛା କରେ। ହେଲା ଶ୍ଲୋକର ଅର୍ଥ। ପର୍ପର୍ଟ ଶ୍ରୀଲ ପ୍ରଭୁପାଦ। ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଏ ଶ୍ଲୋକ ଉପରେ ଯେଉଁ ଭାଷ୍ୟ ଦେଇଛନ୍ତି ତା ଇଂରେଜୀରେ ଲେଖା ଅଛି। ମୁଁ ତା ଇଂରେଜୀରେ ପାଠ କରିବି ଏବଂ ତାର ଓଡ଼ିଆ ଅନୁବାଦ କରିବି। Dakshayani Sati knew very well that her husband, Lord Shiva, was not very much interested in the glaring manifestation of the material world, which is caused by the interaction of the three modes of nature. ଦକ୍ଷ କନ୍ୟା ଦାକ୍ଷାୟଣୀ ସତୀ ଯଦିଓ ଏକଥା ଭଲ ରକମ ଜାଣିଥିଲେ, ସେ ଜାଣିଥିଲେ ଭଲ ରକମ ଯେ ତାଙ୍କର ପତି ଶ୍ରୀ ଶିବଜୀ ଏ ଭୌତିକ ଜଗତର ଚାକଚକ୍ୟ ପ୍ରତି ଆଦୌ ଆଗ୍ରହୀ ନୁହନ୍ତି, ଯୋଉ ଭୌତିକ ଜଗତ କି ଭୂତ ପ୍ରକୃତିର ତ୍ରିଗୁଣ କ୍ରିୟା ପ୍ରତିକ୍ରିୟା ଦ୍ୱାରା ସୃଷ୍ଟ। Therefore she addressed her husband as Aja, one who has transcended the bondage of birth and death, or one who has realized his eternal position. ଅଜ ଶବ୍ଦର ତାତ୍ପର୍ଯ୍ୟ, ସେଥିପାଇଁ ସେ ତାଙ୍କ ପ୍ରତି ଶିବଜୀଙ୍କୁ ଅଜ ବୋଲି ସମ୍ବୋଧନ କରିଛନ୍ତି। ତାର ତାତ୍ପର୍ଯ୍ୟ ହେଉଛି ଯେ କି ଜନ୍ମ ମୃତ୍ୟୁର ବନ୍ଧନ ଅତିକ୍ରମ କରିଯାଇଛି କିମ୍ବା ଯେ ତାଙ୍କ ସ୍ୱରୂପ ଶାଶ୍ୱତ ସ୍ଥିତିକୁ ଅନୁଭବ କରିଛନ୍ତି। She stated the illusion of accepting the perverted reflection, material or cosmic manifestation, to be real is not present in you because you are self-realized. ସେ କହୁଛନ୍ତି ଏ ଯେ ଭୌତିକ ଜଗତ ଯାହା ହଉଛି ଚିତ୍ ଜଗତର ଏକ ବିକୃତ ପ୍ରତିଫଳନ, ପରଭର୍ଟେଡ ରିଫ୍ଲେକ୍ସନ, ଅର୍ଥାତ୍ ମାୟିକ ପ୍ରକାଶ, ଏହାକୁ ସତ୍ ବୋଲି ଆପଣ ଗ୍ରହଣ କରନ୍ତି ନା। ଏ ମାୟା ବା ସତ୍କୁ ଅସତ୍କୁ ସତ୍ ବୋଲି ଗ୍ରହଣ କରିବା କଥା ଆପଣଙ୍କୁ ନାହିଁ, not present in you, because କାରଣ ଆପଣ ହଉଛନ୍ତି ଆତ୍ମତତ୍ତ୍ୱ ଉପଲବ୍ଧି କରିଛନ୍ତି, self realized. For you, the attraction of social life and the consideration that someone is father, someone is mother, someone is sister, which are illusory relationships, is already over. But because I am a poor woman, I am not so advanced in transcendental realization. Sati କହୁଛନ୍ତି ଏ ଯେ ସୋଶାଲ ଲାଇଫ, ସାମାଜିକ ଜୀବନ, ତାର ଯୋଉ ଆକର୍ଷଣ, ସେଥିରେ କେହି ଭାବୁଛି ମୋର ପିତା, କି ଏ ମୋର ମାତା, ଏ ମୋର ଭଗ୍ନୀ, ଏପରି ଯୋଉ ଇଲ୍ୟୁଜରୀ ରିଲେସନସିପ, ମାୟିକ ସମ୍ବନ୍ଧ, ଏ ଆପଣଙ୍କଠି ନାହିଁ। Is already over. କାରଣ ଆପଣ ଆତ୍ମତତ୍ତ୍ୱବିତ୍, କିନ୍ତୁ ମୁଁ ଦୀନ ଯୋଷିତ ଏକ ଅନଭିଜ୍ଞ ନାରୀ ସ୍ତ୍ରୀ। I am not advanced in transcendental realization. ଏ ଦିବ୍ୟ ଅନୁଭୂତି ଦିଗରେ ମୋର କିଛି ଅଗ୍ରଗତି ମୁଁ କରିନା, ଲାଭ। Therefore, naturally, this appear to me as real. ସେଥିପାଇଁ ଏହା ସ୍ୱାଭାବିକ ମୋ ପକ୍ଷରେ ଏ ଅସତ୍ ମାୟିକ ଜଗତ ସତ୍ ମୋ ପକ୍ଷରେ। Only less intelligent persons accept this perverted reflection of the spiritual world to be real. ଯେଉଁମାନେ ବୁଦ୍ଧିହୀନ ବ୍ୟକ୍ତି, ଯେଉଁମାନଙ୍କର ବୁଦ୍ଧି ନାହିଁ, ସେଇମାନେ ଚିତ୍ ଜଗତର ଏ ବିକୃତ ପ୍ରତିଫଳନ, ଏ ମାୟିକ ଜଗତକୁ ସତ୍ ବୋଲି ଭାବନ୍ତି। Those who are under the spell of the external energy accept this manifestation to be fact, whereas those who are advanced in spiritual realization know that it is illusion. ଯେଉଁମାନେ ମାୟାମୁଗ୍ଧ ହୋଇଛନ୍ତି, ମାୟା ଶକ୍ତିର କବଳିତ ହୋଇଛନ୍ତି, ଏ ଯୋଉ ବହିରଙ୍ଗା ଶକ୍ତି ଭଗବାନଙ୍କର, ସେଇମାନେ ହିଁ ଏ ମାୟିକ ଜଗତକୁ ବାସ୍ତବ ବୋଲି ଭାବନ୍ତି। କିନ୍ତୁ ଯେଉଁମାନେ those who are advanced in their spiritual realization, ପାରମାର୍ଥିକ ତତ୍ତ୍ୱ ଜାଣିଛନ୍ତି, ସେ ଦିଗରେ ଅଗ୍ରଗତି କରିଛନ୍ତି, ସେମାନେ ଜାଣନ୍ତି this is illusion, ଏହା ମାୟା। Actual reality is elsewhere in the spiritual world. ପ୍ରକୃତ ବାସ୍ତବତା ଅଛି ସେଇ ଚିତ୍ ଜଗତରେ। But as far as I am concerned, Sati said, I do not have such knowledge, much knowledge about self-realization. କିନ୍ତୁ ମୁଁ ଏ ଜ୍ଞାନ ମୋର ନାହିଁ, ଏ ଆତ୍ମତତ୍ତ୍ୱ ଜ୍ଞାନ ମୁଁ ଲାଭ କରିନା। I am poor, Because I do not know the actual facts. ମୁଁ ମୂର୍ଖ, ଦୀନ, କାରଣ ମୁଁ ପ୍ରକୃତ କଥା ଜାଣେ ନା। I am attracted by my birthplace. I want to see. ମୁଁ ମୋର ଜନ୍ମସ୍ଥାନ ପ୍ରତି ଆକୃଷ୍ଟ, ତେଣୁ ମୁଁ ତାର ଦେଖିବାକୁ ଇଚ୍ଛା କରେ। One who has attraction for his birthplace, for his body, and for other such items mentioned in Srimad Bhagavatam is considered to like an ass. Sa eva gokhara. ଶ୍ରୀମଦ୍ ଭାଗବତରେ କଥା କୁହାଯାଇଛି। ଯେଉଁ ବ୍ୟକ୍ତିଙ୍କର, ଯେଉଁ ମାନବଙ୍କର ଜନ୍ମସ୍ଥାନ, ତାର ଶରୀର, ଶରୀର ସମ୍ବନ୍ଧୀ ଯେଉଁମାନେ, ସେମାନଙ୍କ ପ୍ରତି ଆକର୍ଷଣ ଥାଏ, ମୋର ବୋଲି ଭାବୁଥାନ୍ତି, ସେମାନଙ୍କୁ ଶ୍ରୀମଦ୍ ଭାଗବତ କହିଛନ୍ତି ସ ଏବ ଗୋଖର। ମାନବ ପଦବାଚ୍ୟ ନୁହନ୍ତି ସେମାନେ, ଗୋଖର, ଗାଭୀ ଏବଂ ଗର୍ଦ୍ଦଭ। Sati might have heard all this many times from her husband, Lord Shiva. But because she was a woman, Joshit, she still hankered after the same material objects of affection. Shri Shivaji, ସତୀଙ୍କ ପତି ଶ୍ରୀ ଶିବଜୀଙ୍କ ଠାରୁ ସତୀ ବହୁବାର ଏକଥା ଶୁଣିଥାଇ ପାରନ୍ତି, କିନ୍ତୁ ସେ ଏକ ଯୋଶୀ ହେଇଥିବା ହେତୁ ଏ ଅବଜେକ୍ଟସ ଅଫ ଆଫେକ୍ସନ, ଏ ଶରୀର ସମ୍ବନ୍ଧୀ ସ୍ନେହାସ୍ପଦ ବସ୍ତୁ ପ୍ରତି ତାଙ୍କର ଆକର୍ଷଣ ଥିଲା। The word Joshit means one who is enjoyed. ଏ ହେଉଛି ଯୋଶୀ ଶବ୍ଦର ଅର୍ଥ, ଆକ୍ଷରିକ ଅର୍ଥ। One who is enjoyed, ଯେ ଉପଭୋଗ୍ୟା, ଯାହାଙ୍କୁ ଉପଭୋଗ କରାଯାଏ ସେ ଯୋଶୀ। Therefore woman is called Joshit. ଏଥିପାଇଁ ନାରୀକୁ ଯୋଶିତ କୁହାଯାଉଛି। In spiritual advancement, association with Joshit is always restricted. Because if one is like a play doll in the hands of a Joshit, then all his spiritual advancement is at once stopped. Most important. ସେଥିପାଇଁ ଏ spiritual advancement, ପରମାର୍ଥିକ ଅଗ୍ରଗତି ଦିଗରେ ଏ ଯୋଶିତ ସଙ୍ଗ ଘୃଣ୍ୟ, ବର୍ଜନୀୟ। କାରଣ ଯଦି କୌଣସି ପୁରୁଷ ନାରୀ ହସ୍ତରେ କ୍ରୀଡ଼ନକ হয়, କ୍ରୀଡା ମୃଗତୁଲ୍ୟ হয়, ତାହେଲେ all his spiritual advancement one stop. ତତ୍କ୍ଷଣାତ୍ ତାର ସମସ୍ତ ପରମାର୍ଥିକ ଅଗ୍ରଗତି ବନ୍ଦ ହେଇଯାଏ। It is said, those who are just like playthings in the hands of a woman cannot make any advancement in spiritual realization. ସେଥିପାଇଁ ଏ କଥା କୁହାଯାଇଛି, ଯେଉଁ ପୁରୁଷ ନାରୀ ହସ୍ତରେ କ୍ରୀଡ଼ା ମୃଗ ତୁଲ୍ୟ, ତାହାର କୌଣସି ପ୍ରକାର ପରମାର୍ଥିକ ଲାଭ ହବ ନା, ଅନୁଭୂତି ଲାଭ କରିପାରିବ ନା। ଏ ହେଉଛି ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କର ଭାଷ୍ୟ। ତ୍ୱୟି ୟଦାଶ୍ଚର୍ଯ୍ୟଂ ଅଜାତ ମାୟୟା ବିନିର୍ମିତଂ ଭାତି ଗୁଣତ୍ରୟାତ୍ମକଂ ତଥାପ୍ୟହଂ ଯୋଷିତ ତତ୍ତ୍ୱବିଚ୍ୟତେ ଦୀନାଦିଦୃକ୍ଷେ ଭବ ମେ ଭବକ୍ଷିତିଂ। ଶ୍ରୀମଦ୍ ଭାଗବତ ପ୍ରମାଣମମଳಂ ପ୍ରେମା ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର୍ମତମିଦಂ ତତ୍ରାଦର ନ ପର ସର୍ବ ବେଦାନ୍ତ ସାର ହିଁ ଶ୍ରୀମଦ୍ ଭାଗବତ ଇଷ୍ୟତେ। ଏସବୁ କଥା ଆମର ସମସ୍ତ ବେଦ ବେଦାନ୍ତର ସାର ଶ୍ରୀମଦ୍ ଭାଗବତ। ଶ୍ରୀ ଚୈତନ୍ୟ ମହାପ୍ରଭୁ ମତ ଦେଇଛନ୍ତି ଶ୍ରୀମଦ୍ ଭାଗବତମ ପ୍ରମାଣମମଳಂ ପ୍ରେମା ପୁମର୍ଥ ମହାନ
ଶ୍ରୀ ଚୈତନ୍ୟ ମହାପ୍ରଭୁ ମତ।
ମତ ଇଦಂ ତତ୍ରାଦର ନା। ଶ୍ରୀମଦ୍ ଭାଗବତ ଅମଳ ପ୍ରମାଣ, ବିଶୁଦ୍ଧ ପ୍ରମାଣମୂଳକ ଗ୍ରନ୍ଥ, ଭୁଲ ଭଟକା ଏଥିରେ କିଛି ନା। ଯେଉଁମାନେ ଏ ଶ୍ରୀମଦ୍ ଭାଗବତର ଆସ୍ୱାଦନ କରନ୍ତି ବା କରୁଛନ୍ତି, ସେମାନେ ଅନ୍ୟ କୌଣସି ଶାସ୍ତ୍ର ପ୍ରତି ମନ ବଳେଇବେ କାହିଁକି? ସର୍ବ ବେଦାନ୍ତ ସାର ହିଁ ଶ୍ରୀମଦ୍ ଭାଗବତ।
ସମସ୍ତ ବେଦ ବେଦାନ୍ତର ସାର ହଉଛି ଶ୍ରୀମଦ୍ ଭାଗବତ। ନିଗମ କଳ୍ପତରୁର୍ଗଳିତಂ ଫଳಂ ଶୁକ ମୁଖାଦମୃତ ଦ୍ରବ ସଂଯୁତಂ ପିବତಂ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଏଇ କଥା କୁହାଯାଉଛି, ବୁଝିପାରୁନ? ନିଗମ କଳ୍ପତରୁର୍ଗଳିତಂ ଫଳಂ ଶୁକ ମୁଖାଦମୃତ ଦ୍ରବ ସଂଯୁତಂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଆହ୍ୱାନ କରୁଛି, ରସିକା ଭୁବି ଭାବୁକାଃ। ଶ୍ରୀମଦ ଭାଗବତର ଯୋଉ ଅମୃତମୟ ରସ ଯଦି ଆସ୍ୱାଦନ କରୁଛ, ରସିକ ତୁମେ ଯଦି ହେଇଛ, ଆସ ଆସ, ମୁହୁର୍ମୁହୁ ଡାକା ହଉଛି, ଆସ, ଆସ୍ୱାଦନ କରିବ, ଆସ। ଏ କି ପ୍ରକାର ରସ କିଅ? ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକ ମୁଖାଦମୃତ ଦ୍ରବ ସଂଯୁତଂ। ନିଗମ ବୈଦିକ ଶାସ୍ତ୍ର କଳ୍ପ ବୃକ୍ଷ ତୁଲ୍ୟ ହେଲେ ସେ ବୃକ୍ଷର ସୁମିଷ୍ଟ ସୁପକ୍ୱ ସୁମିଷ୍ଟ ରସୁଆଳ ଫଳଟା ଏ ଶ୍ରୀମଦ ଭାଗବତ, ବୁଝୁଛ? ସୁପକ୍ୱ ସୁମିଷ୍ଟ ଫଳ, ରସୁଆଳ ଫଳ। ଏ ଭୌତିକ ଜଗତରେ କାହାକୁ ଆମେ କହୁ ରସୁଆଳ ଫଳକୁ? ହୟ କାହାକୁ? ଆମ୍ର ଫଳ ହଉଛି ରସୁଆଳ ଫଳ ଏ ଭୌତିକ ଜଗତରେ, କିନ୍ତୁ ସେଥିରେ ଚୋପା ଅଛି ଆଉ ଟାକୁଆ ଅଛି ବାପା, ନାଇଁ? କିନ୍ତୁ ଏ ଶ୍ରୀମଦ ଭାଗବତ ଏ ପ୍ରକାର ରସୁଆଳ ଫଳ ଯେ ଚୋପା ନାହିଁ କି ଟାକୁଆ ନାହିଁ ବାପା, ଏଇ ପ୍ରକାର ରସୁଆଳ ଫଳ ଇଏ। ପୁଣି ଶୁକ ମୁଖାଦମୃତ ଦ୍ରବ ସଂଯୁତ, ଯେ ଅତି ସୁମିଷ୍ଟ ଫଳ, ଶୁକ ପକ୍ଷୀ ସେଥିରେ ଥଣ୍ଟ ମାରନ୍ତି ନାଇଁ? ଶୁକ ଥଣ୍ଟ ବାଜିଲେ ସେ ଆହୁରି ସୁମିଷ୍ଟ হয়। ସେ ଇଏ ଶୁକ ମୁଖ ଗଳିତ, ଶୁକଦେବ ଗୋସ୍ୱାମୀଙ୍କ ମୁଖ ଗଳିତ ଶ୍ରୀମଦ ଭାଗବତ କେଡ଼େ ମିଷ୍ଟତା ଅଛି ଏଠି, କି ଅମୃତ ଅଛି ଏଥିରେ। ହଁ, ସ୍ୱାଦ କଲା ଆସ୍ୱାଦନ ଯେ କରୁଛି ସେ ଜାଣିଛି ନା ଆଉ ତୁମେ କୁଆଡ଼େ ଜାଣି ଆସ୍ୱାଦନ କରୁନ? ଆସ୍ୱାଦେଇ ରସିକେଇ ସହ ନାଇଁ, ଏକା ଖାଉଛ କିଅ? ସ୍ୱାର୍ଥପର କିଅ ତୁମେ? ହଁ, ସ୍ୱାର୍ଥପର ସବୁ ନାଇଁ, ପକ୍କା ସ୍ୱାର୍ଥପର, ସବୁ ଏକା ଖାଇବାକୁ ଚାହୁଁଛନ୍ତି। ଆଉ ଏ ବାପା ଏ ପାଠ ଚଳିବ ନା? ଆସ୍ୱାଦେଇ ରସିକେଇ ସହ, ରସିକ ମାନଙ୍କ ସାଙ୍ଗରେ ଆସ୍ୱାଦନ କରୁନା, ଦେଖ କେମିତି ଆନନ୍ଦ ଅଛି ସେଥିରେ। ହଁ, କଣ ବୁଝୁଛ ନା କଥାଟା? ହଁ, ଏ ସ୍ୱାର୍ଥପରତା ଏଠି ନାହିଁ ବାପା, ନିସ୍ୱାର୍ଥପର କଥା। ଇଏ ହଉଛି ଶ୍ରୀମଦ ଭାଗବତ। ଭାଗବତ ଯେ ନା ମାନେ ସେ ଯବନ ସମ, ତାର ଶାସ୍ତା ଅଛି ଜନ୍ମେ ଜନ୍ମେ ପ୍ରଭୁ ଯମ। ବୁଝିପାରୁଛ ଏଇ କଥା? ଭାଗବତକୁ ଯେ ମାନେ ନା, ଭାଗବତକୁ ସ୍ୱୀକାର କରେ ନା, ଭାଗବତର ଯୋଉ ସିଦ୍ଧାନ୍ତ ଦିଆଯାଇଛି ତାହାକୁ ଗ୍ରହଣ କରେ ନା, ଜୀବନରେ ଆଚରଣ କରେ ନା, ସେ ମ୍ଳେଚ୍ଛ, ସେ ଯବନ। ଭାଗବତ ଯେ ନା ମାନେ ସେ ଯବନ ସମ, ତାର ଶାସ୍ତା ଅଛି ଜନ୍ମେ ଜନ୍ମେ ପ୍ରଭୁ ଯମ। ପରିଣତିଟା କି ହବ? ଜନ୍ମ ଜନ୍ମାନ୍ତର ଧରି ଦମଦଣ୍ଡ ପାଇବ, ଗୋଟେ ଜନ୍ମ ନୁହଁ ବାପା, ବୁଝିପାରୁଛ? ହଁ, ଏ ପ୍ରକାର କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କର। ଭାଗବତ ତୁଳସୀ ଗାୟ ଭକ୍ତ ଜନେ, ଭାଗବତ
ତୁଳସୀ ଗାୟ ଭକ୍ତ ଜନେ,
ଚତୁର୍ଦ୍ଧା ପ୍ରକାଶ ବିଗ୍ରହ କୃଷ୍ଣ,
ଚାରି ସନେ।
ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏହି ଚାରି ସନେ। ଏଇ କଥା ଅଛି, ବୁଝିପାରୁଛନ୍ତି? କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ। କୃଷ୍ଣ ଯେପରି ବିଭୁ ବସ୍ତୁ, ଭାଗବତ ତଦ୍ରୂପ ବିଭୁ ବସ୍ତୁ, କୃଷ୍ଣ ତୁଲ୍ୟ। କୃଷ୍ଣ ଯେପରି ସର୍ବାଶ୍ରୟ, ଭାଗବତ ତଦ୍ରୂପ ସର୍ବାଶ୍ରୟ। କୃଷ୍ଣଙ୍କର ପ୍ରକାଶ ବିଗ୍ରହ ଭାଗବତ ତୁଳସୀ ଗଙ୍ଗାୟ ଭକ୍ତ ଜନେ, ଚତୁର୍ଥା ବିଗ୍ରହ କୃଷ୍ଣ ଏଇ ଚାରିଶରେ। ଦେଖିବ କୃଷ୍ଣକୁ, ଦେଖୁନା, ଭାଗବତ, ତୁଳସୀ, ଗଙ୍ଗା, ଭକ୍ତ, ଏ କୃଷ୍ଣଙ୍କର ଚାରୋଟି ପ୍ରକାଶ ବିଗ୍ରହ, ବୁଝିପାରୁଛ? ହଁ, ଏଇ କଥା ଅଛି। ତେଣୁ ଭାଗବତ ଏଇ ପ୍ରକାର।
ଆମର ପରମ ଗୁରୁ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜ କହନ୍ତି, ଯଦି ପୃଥିବୀ ଗ୍ରନ୍ଥାଗାରରୁ ସମସ୍ତ ପୁସ୍ତକ ନଷ୍ଟ ହେଇଯାଏ, କେବଳ ଭାଗବତ ଥାଏ, ତେବେ କିଛି କ୍ଷତି ହେଇନି, କିଛି କ୍ଷତି ହେଇନି। ଭାଗବତ ଏ ପ୍ରକାର ଶାସ୍ତ୍ର, ସବୁ ଗ୍ରନ୍ଥ ନଷ୍ଟ ହେଇଯାଏ, କିଛି କେବଳ ଯଦି ଭାଗବତ ଅଛି ତାହେଲେ କିଛି କ୍ଷତି ହେଇନି। ବୁଝୁଛ? ଏଇ ପ୍ରକାର ଗ୍ରନ୍ଥ ଶ୍ରୀମଦ୍ ଭାଗବତ। ତେଣୁ ଶ୍ରୀମଦ୍ ଭାଗବତରେ ଶିକ୍ଷା ଦଉଛନ୍ତି। ଏସବୁ ସ୍ୱୟଂ ଭଗବାନଙ୍କର କଥା, ଭଗବାନଙ୍କର ଅଭିନ୍ନ ବସ୍ତୁ। ଯୋଉ ଭଗବାନ କୃଷ୍ଣ ଗୀତାରେ କହିଲେ ସୁହୃଦଂ ସର୍ବଭୂତାନାଂ, ମୁଁ ଏକମାତ୍ର ସୁହୃଦ, ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ ସମସ୍ତ ଜୀବନ, ବୁଝିଲେ? ସେଥିପାଇଁ ତାଙ୍କର ହୃଦୟ ବ୍ୟଥିତ ହଉଛି। ଏ ମାୟିକ ଜଗତର କଥା ଏଠି କୁହାହଉଛି। ଏ ମାୟିକ ଜଗତରେ ଯେଉଁମାନେ ମାୟାବଦ୍ଧ ହେଇଛନ୍ତି, ମାୟାମୁଗ୍ଧ ହେଇଛନ୍ତି, ସ୍ୱରୂପ ବିସ୍ମୃତ ହେଇଛନ୍ତି, ଭଗବତ ବିସ୍ମୃତ, କୃଷ୍ଣ ବିସ୍ମୃତ ହେଇଛନ୍ତି, ଯାହା ଏଠି କୁହାଗଲା ଅସତକୁ ସତ୍ ବୋଲି ମାନୁଛନ୍ତି, ସତ୍କୁ ଅସତ୍ ବୋଲି ମାନୁଛନ୍ତି, ଜ୍ଞାନ କରୁଛନ୍ତି, ମାୟା ପଛରେ ଧାବମାନ ହଉଛନ୍ତି, ମାୟାକୁ ଉପଭୋଗ କରି ଆନନ୍ଦ ପାଇବା ପାଇଁ ପ୍ରଯତ୍ନ କରୁଛନ୍ତି, ଯେଉଁମାନେ ପରିଣତିରେ ଅନନ୍ତ ଦୁଃଖ ଭୋଗ କରୁଛନ୍ତି, ସେଇମାନଙ୍କ ପ୍ରତି ଭଗବାନ କୃଷ୍ଣଙ୍କର ଆର କରୁଣା, ତାଙ୍କର ହୃଦୟ ବ୍ୟଥିତ ହଉଛି। ବୁଝୁଛ? ହଁ, କାରଣ ସେ ସୁହୃଦ, ସୁହୃଦ ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ। ତେଣୁ ସେ ବ୍ୟବସ୍ଥା ହିଁ କରିଛନ୍ତି, ଏମାନେ ସ୍ୱରୂପ ଉପଲବ୍ଧି କରନ୍ତୁ, ଏମାନେ ମତେ ଉପଲବ୍ଧି କରନ୍ତୁ। କୃଷ୍ଣ କରୁଛନ୍ତି, କୃଷ୍ଣଙ୍କ ଉପଲବ୍ଧି କରନ୍ତୁ। ସେମାନେ କଣ କରୁଛନ୍ତି ବ୍ୟବସ୍ଥା? ଶାସ୍ତ୍ର ଗୁରୁ ଆତ୍ମା ରୂପୀ ଆତ୍ମା କି ଜାନ,
ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆତ୍ମାକେ ଜାନା।
କୃଷ୍ଣ ମୋର ପ୍ରଭୁ ତ୍ରାତା ଜୀବେর ହୋଇ ଜ୍ଞାନ, କୃଷ୍ଣ ମୋର ପ୍ରଭୁ
ପ୍ରଭୁ ଜୀବେর হয় জ্ঞান।
এই କଥା ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆପଣାକେ ଜାନା, କୃଷ୍ଣ ମୋର ପ୍ରଭୁତ୍ରାତା ଜୀବେর ହୋଇ ଜ୍ଞାନ। ଇ ରୂପରେ ସେ ଜଣାଉଛି ଶାସ୍ତ୍ର ଗୁରୁ ଆତ୍ମା ପରମାତ୍ମା ଏ ରୂପରେ ନିଜକୁ ଜଣାଉଛନ୍ତି। ଯାହେଲେ ଏ ମାୟା ମୁଗ୍ଧ ଜୀବ କୃଷ୍ଣ ଚେତନା ଲାଭ ହବ, କୃଷ୍ଣ ମୋର ପ୍ରଭୁ, କୃଷ୍ଣ ମୋର ତ୍ରାତା, ଜ୍ଞାନ ହବ। ତାର ରହସ୍ୟରେ ସେ କଥା କହିଛନ୍ତି। ସ ଏବ ଗୋଖର, ହଁ, ସ ଏବ ଗୋଖର,
ଶକ୍ତି ବୋଲି
ସେ କଥା ଏଠି କୁହାଗଲା। ସେ ଏକ ଗାଭୀ ଗର୍ଦ୍ଦଭ ଯସ୍ୟାତ୍ମବୁଦ୍ଧି କୁଣପେ ତ୍ରିଧାତୁକେ ଶୋଧି କଳତ୍ରାଦି ଶୁଭମିତ୍ୟଧି ଯତ୍ତୀର୍ଥ ବୁଦ୍ଧି ନ ସଲିଳେ କରିଛି ଜନେଷୁ ଅଭିଜ୍ଞେଷୁ ସ ଏବ ଗୋଖର। ଏ ଶ୍ରୀମଦ୍ ଭାଗବତ ବୁଝିଲେ? ଶ୍ରୀମଦ୍ ଭାଗବତ ସମ୍ପୂର୍ଣ୍ଣ ନିରପେକ୍ଷ ଶାସ୍ତ୍ର। ତମ ମୁହଁକୁ ଚାହିଁ କଥା କହନ୍ତି ନାହିଁ, ବୁଝିପାରୁଛ? କାହାରି ମୁହଁକୁ ଯାଇ କଥା କହୁନାହାନ୍ତି, ସମ୍ପୂର୍ଣ୍ଣ ନିରପେକ୍ଷ ଶାସ୍ତ୍ର। ଯସ୍ୟାତ୍ମବୁଦ୍ଧି କୁଣପେ ତ୍ରିଧାତୁକେ ଶୋଧି କଳତ୍ରାଦି ଶୁଭମିତ୍ୟଧି। ଦେଖନ୍ତୁ ଏମିତି କଥା। ହଁ, ଜନେଷୁ ଅଭିଜ୍ଞେଷୁ ସ ଏବ ଗୋଖର, ମାନବ ପଦବାଚ୍ୟ ନୁହେଁ। ସ ଏବ ଗୋଖର, ଗୋଖର ଗାଭୀ ଗର୍ଦ୍ଦଭ ଶ୍ରେଣୀ କେ ଯସ୍ୟାତ୍ମବୁଦ୍ଧି କୁଣପେ ତ୍ରିଧାତୁକେ। ଏ କୁଣପଟାକୁ, କୁଣପ ବୋଇଲେ କଣ? କୁଣପ ଶବ୍ଦର ଅର୍ଥ କି? ମୁଣା, ମୁଣା ବ୍ୟାଗ, ବୁଝୁଛ? ହଁ, ତା ଦେହରେ ରହିଛି କଣ? ତ୍ରିଧାତୁ, ବାତ ପିତ୍ତ କଫ। ବାତ ପିତ୍ତ କଫ ପରିପୂରିତ ଏ ମୁଣାଟା, ଏ ଶରୀରଟା ଯେ ଆତ୍ମବୁଦ୍ଧି କରୁଛି, ବୁଝୁଛ? ଏ ତ୍ରିଧାତୁରେ ପରିପୂରିତ ବାତ ପିତ୍ତ କଫ ତ୍ରିଧାତୁରେ ପରିପୂରିତ ଏ ମୁଣା, ଏ ଶରୀରଟାକୁ ଯେ ଆତ୍ମବୁଦ୍ଧି କରୁଛି, ସେ କହୁଛି ଶରୀରଟାକୁ ମୁଁ ବୋଲି କହୁଛି। ହଁ, ବୁଝିପାରୁଛ?
ଏବଂ ପୁଣି ଶର ସମ୍ବନ୍ଧୀ ଯୋଉଗୁଡାକ ସ୍ୱଧି କଳତ୍ରାଦି ଶୁଭ ବୈଦ୍ୟତି, ଏ କଥା ଶରୀର ସମ୍ବନ୍ଧୀ ଯୋଉଗୁଡାକ ଯେ କଳତ୍ର, ଭାର୍ଯ୍ୟା, ମୋର ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନ, ଯେଉଁମାନେ ଶରୀର ସମ୍ବନ୍ଧୀ ନାଇଁ, ସେ ମୋର କହୁଛୁ ନା। ଆଉ ଯିଏ ଶରୀର ସମ୍ବନ୍ଧୀ ନୁହେଁ, ହେ ପରଲୋକ, ପରଲୋକ, ଇଏ ଆପଣା ଲୋକ, ଇଏ ଆପଣା ଲୋକ, ଏ ପରଲୋକ ନାଇଁ। ହଁ, ଏ ପର ଆପଣା ବିଚାର ଏ ଅନୁସାରେ ସେ କରୁଛି ନାଇଁ। ହଁ, ସ୍ୱଧି କଳତ୍ରାଦି ପୁଣି ଭୂମି ଇଜ୍ଜତି, ଆହୁରି ଏକ କଥା, ଯୋଉ ଭୂମିରେ ଏ ଶରଟା ଜନ୍ମ ହେଇଛି ଆଜ୍ଞା, ହଁ, ସେ ଭୂମିଟା ହଉଛି ପୂଜ୍ୟ। ହଁ, ଭୂମି ଇଜ୍ଜତ ମାତୃଭୂମି। ଆଉ ସେଇଥିପାଇଁ ସତୀ କହୁଛି ମୁଁ ଟିକେ ଯିବି ଦେଖିବି, ସେଥିପାଇଁ ମୋର ଆକର୍ଷଣ ଅଛି ମାତୃଭୂମି। ଆଉ ହଁ, ଜନ୍ମ ହେଇଛି ଭୂମିରେ। ଆଉ ହଁ, ବନ୍ଦେ ମାତରମ୍ ସୁଜଳାଂ ସୁଫଳାଂ ବନ୍ଦେ ମାତରମ୍ ନାଇଁ, ଏ ତ ଚାଲିଛି। ଆଉ ସୁଜଳାଂ ସୁଫଳାଂ ବନ୍ଦେ ମାତରମ୍, ଏ ବନ୍ଦେ ମାତରମ୍ କରୁଛି ସେ। ଭୂମି ଯଦି ଏ ଭୂମିଟା ହିଁ ପୂଜ୍ୟ, ସର୍ବାରାଧ୍ୟ ସର୍ବପୂଜ୍ୟ ଯେ ଭଗବାନ କୃଷ୍ଣ ଏ କଥା କହୁନି ବାପା, ସେ କହୁଛି ଏଇଟା। ଆଉ ଯୋଉମାନେ ଏଇଟା କରୁଛନ୍ତି ସେ ବର୍ତ୍ତମାନ ସମାଜରେ ବହୁମାନିତ ହଉଛନ୍ତି ନାଇଁ। ଆଉ ଗାନ୍ଧୀ ତ ମହାତ୍ମା ହେଲେ ଏଥିପାଇଁ। ଆଉ ଆସ ଆମ ଜନ୍ମଭୂମିକୁ ଦୁର୍ଦ୍ଧର୍ଷ ଇଂରେଜ ଜାତି କବଳରୁ ଉଦ୍ଧାର କରିବା, ଅହିଂସା ସଂଗ୍ରାମ କରିବା ଆସ ନାଇଁ। ଅହିଂସା ସଂଗ୍ରାମ କରି ଆମ ଜନ୍ମଭୂମି ନେଦରଲ୍ୟାଣ୍ଡ ଇଂରେଜରେ ତାହାକୁ ଉଦ୍ଧାର କରିବା। ଆସ, ଏ ଡାକରା ଦେଇକରି ସେ ମହାତ୍ମା ହେଇଗଲେ, ବୁଝିପାରିନାହାନ୍ତି? ଆଉ ଯୋଉମାନେ ଏ ଜାତି ପାଇଁ ଦେଶ ପାଇଁ ଆତ୍ମବଳି ଦଉଛନ୍ତି ସେମାନଙ୍କର ନାମ ଇତିହାସରେ ଲେଖା ହେଇଯାଉଛି, ସେମାନେ ଖୁବ ଅଭିଜ୍ଞ ବ୍ୟକ୍ତି ବୋଲି ପରିଚିତ ହଉଛନ୍ତି ନାଇଁ। କଥା ଅଛି, ଏ କଥା ତ କୁହାହଉଛି, ଭାଗବତ କହୁଛି, ବୁଝିପାରୁଛ? କିନ୍ତୁ ଭାଗବତ ତାଙ୍କୁ ତ ମାନବ ପଦବାଚ୍ୟ କରୁନି ନା। ଜନେଷୁ ଅଭିଜ୍ଞେଷୁ ସ ଏବ ଗୋଖର, ଜନସମାଜରେ ଯେଡ଼େ ବଡ଼ ଅଭିଜ୍ଞ ହଉନା ସେ ମାନବ ପଦବାଚ୍ୟ ନୁହେଁ, ସେ ଗୋ ଆଉ ଖର, ସେ ଗାଭୀ ଆଉ ଗର୍ଦ୍ଦଭ ଶ୍ରେଣୀର ଅଙ୍ଗ। ବୁଝିପାରୁଛ? ତାହେଲେ କେତେ ଜଣ ମାନବ ଅଛନ୍ତି ହୋ କହିଲୁ, ଟିକେ ଗଣି ପକେଇଲ ଦେଖି। ସବୁ ତ ଗର୍ଦ୍ଦଭ ଗୋ ଖରା ଆଉ ଗାଭୀ ଆଉ ଗର୍ଦ୍ଦଭ, ଆଉ ସମସ୍ତଙ୍କର ତ ଏଇ କଥା, ଆଉ କିଛି ଅଛି ନା କି? କିଛି ନାହିଁ। ସେଇ କଥା ଏଠି। ସେଥିପାଇଁ ସତୀ ସେଇ କଥା ହିଁ କହୁଛନ୍ତି, ଆପଣଙ୍କୁ ଏ ତତ୍ତ୍ୱ ସବୁ ଜଣା ଅଛି, ମୁଁ କିନ୍ତୁ ଦୀନା ଯୋଶୀ ଅତତ୍ତ୍ୱବିତ୍, ମତେ ତତ୍ତ୍ୱ ଫତ୍ତ୍ୱ କିଛି ଜଣା ନାହିଁ। ଆମେ ପୁଅର ଓମ୍ୟାନ, ଦୀନା ଯୋଶୀ, ବୁଝିପାରୁଛ? ଇଏ ମତେ ଜଣା ନାହିଁ। ତେଣୁ ମୋର ଏ ନ୍ୟାଚୁରାଲ ଆଟ୍ରାକ୍ସନ, ସ୍ୱାଭାବିକ ଆକର୍ଷଣ ଅଛି ସେ ଜନ୍ମଭୂମି ପ୍ରତି। ଆଉ ମୋ ପିତାଙ୍କୁ ଦେଖିବି, ସ୍ୱଜନ ଆତ୍ମୀୟ ସ୍ୱଜନ ସବୁ ଆସୁଛନ୍ତି, ତାଙ୍କୁ ଦେଖିବି, ଟିକେ ଯିବି ଆଉ, ବୁଝିପାରୁଛ? କିନ୍ତୁ ଶିବଜୀଙ୍କର ଏସବୁ କଥା ନାହିଁ, ସେ କଥା ହିଁ ସ୍ୱୀକାର କରୁଛନ୍ତି ଆପଣ ଏସବୁ ଉପରେ ଅଛନ୍ତି, କିନ୍ତୁ ମୋର ଏଇ ତତ୍ତ୍ୱ ବିଷୟରେ ଜ୍ଞାନ ନାହିଁ, ତେଣୁ ମୁଁ ଇଏ କଥା ଉପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ କହିଲେ ଯେ ଏ ଯୋଉ ମାୟିକ ଜଗତ, ଏ ମାୟା ଶକ୍ତିର ପ୍ରକାଶ। ମାୟା ଶକ୍ତି ହଉଛି ଭଗବାନଙ୍କର ବହିରଙ୍ଗା ଶକ୍ତି, ଏକ୍ସଟର୍ନାଲ ଏନର୍ଜି। ଯାହା ମାୟା ତାହା ଅସତ୍, ତା ଠିକ ନୁହେଁ। ତାଇ ମାୟା ଏହା ନୁହେଁ, ଏଇଟା ହଉଛି ମାୟା। ତେଣୁ ଏ ମାୟାକୁ ସତ୍ ବୋଲି କୋଉମାନେ ମାନନ୍ତି? Only less intelligent person accept this perverted reflection of the spiritual world to be real. ବୁଝିପାରୁଛ? ଯେଉଁମାନଙ୍କର ବୁଦ୍ଧି ନାହିଁ, ବୁଦ୍ଧିହୀନ ବ୍ୟକ୍ତି, ସେଇମାନେ ହିଁ ଏ ଯେ ପ୍ରକୃତ ଜଗତ ଅଛି, ଚିତ୍ ଜଗତ, ତାର ଯେ ବିକୃତ ପ୍ରତିଫଳନ ଏ ମାୟିକ ଜଗତ, ଏ ଭୌତିକ ଜଗତ, ୟାକୁ ସତ୍ ବୋଲି ମାନନ୍ତି ସେଇମାନେ। କିନ୍ତୁ ଯେଉଁମାନେ ଏ ତତ୍ତ୍ୱ ଜାଣିଛନ୍ତି, ସେମାନେ କିନ୍ତୁ ଏହାକୁ ସତ୍ ବୋଲି ମାନନ୍ତି ନା। ସେମାନେ ଜାଣନ୍ତି ଏଇଟା ଇଲ୍ୟୁଜରୀ, ଏହା ମାୟିକ। ସେଇ କଥା ଏଠି କୁହାଯାଇଛି। ପ୍ରକୃତ ସତ ବାସ୍ତବ ଜିନିଷ ଅଛି କୋଉଠି? ସ୍ପିରିଚୁଆଲ ୱାର୍ଲଡ, ସେ ଚିତ୍ ଜଗତରେ ଅଛି। ଆଉ ଏ ଜଗତ ହଉଛି ସେ ଜଗତର ଏକ ବିକୃତ ପ୍ରତିଫଳନ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଏକ ଓଲଟା ଅଶ୍ୱତ୍ଥ ବୃକ୍ଷ, ଊର୍ଦ୍ଧ୍ୱମୂଳଂ ଅଧଶାଖಂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟମ୍। ଏଇ କଥା। ହଁ, ଓଲଟା ଗଛଟା, ମୂଳଟା ଉପରକୁ, ଡାଳ ପତ୍ର ସବୁ ତଳକୁ। ଏ ଗଛକୁ ଦେଖିଛ? ହଁ, ଦେଖିନା? ଆଉ ତାହେଲେ କି ଆଉ ଦେଖିନା? ଆରେ ବୃକ୍ଷର ପ୍ରତିଛବିଟାକୁ ଦେଖ। ଜଳାଶୟ ପାଖକୁ ଯା, ପୋଖରୀ କୂଳକୁ ଯା, ପୋଖରୀ କୂଳେ ଗଛଟା ଅଛି, ତା ପ୍ରତିଛବିଟା ପଡୁଛି ଜଳରେ, ତାକୁ ଦେଖୁନା, କଣ ଦେଖାଯାଉଛି? ତା ମୂଳ ଗୁଡା ଉପରକୁ, ଡାଳ ପତ୍ର ତଳକୁ। ତା ମାନେ ତା ଛବିଟା, ଏ ସ୍ୟାଡୋ, ପ୍ରତିଛବି, ରିଫ୍ଲେକ୍ସନ ଇଂରେଜୀରେ କହନ୍ତି। ପ୍ରକୃତ ବୃକ୍ଷ କୂଳରେ ଅଛି, ତାର ପ୍ରତିଛବିଟା ଜଳରେ ପ୍ରତିବିମ୍ବିତ ହେଇଛି, ଯୋଉଟା କି ଓଲଟା, ଡାଳ ପତ୍ର ତଳକୁ, ମୂଳଟା ଉପରେ। ଏଇଟା ହଉଛି ଏଇ ଜଗତ, ଭୌତିକ ଜଗତ। Reflection of the real world, that spiritual world. ପ୍ରକୃତ ଜଗତ ଯେ ଚିତ୍ ଜଗତ, ତାର ଏଇଟା ପ୍ରତିଛବି, ରିଫ୍ଲେକ୍ସନ। ତେଣୁ ମୂଳଟା ଉପରକୁ, ଡାଳପତ୍ର ତଳ। କଣ ବୁଝିପାରିଲ? ସବୁ ଜିନିଷ ଅଛି ଗଛରେ, ଯାହା ଅଛି ଏଥିରେ ସବୁ ସେଇଆ ଅଛି, କିନ୍ତୁ ସବୁ ଓଲଟା, ସବୁ ଓଲଟା। ଏଥିରେ ସବୁ ଗୁଡାକ ଓଲଟା, ସବୁ ଗୁଡାକ ବିକୃତ, ପରଭର୍ଟେଡ। ବୁଝିପାରିଲ? ଚିତ୍ ଜଗତରେ ଯାହା ଅଛି ସେଇଆ ଅଛି, କିନ୍ତୁ ଏଭ୍ରିଥିଙ୍ଗ is ପରଭର୍ଟେଡ, ସବୁ ବିକୃତ, ସବୁ ଓଲଟା। ବୁଝିପାରିଲେ? ଇତେ ପାଠ ହଁ, ସବୁ ବିକୃତ, ସବୁ ଓଲଟା, ପରଭର୍ଟେଡ। ଛିଡା ହେଲେ
ସେ କାର୍ଯ୍ୟ ସେମିତି ଜନ୍ମ ଭାଗବତ।
ବସନ୍ତ ତାଇ ଏଠି ବିକୃତ ପ୍ରତିଫଳନ ତାଇ ଆମେ ଦେଖୁଛେ। ତେବେ ବିକୃତଟାକୁ ଯଦି ଛାୟାଟାକୁ, ସ୍ୟାଡୋ ଅଫ the tree, ପ୍ରକୃତ ବୃକ୍ଷ ଛାୟାଟାକୁ ଯଦି କିଏ ଭାବେ ଯେ ପ୍ରକୃତ ବୃକ୍ଷ ବୋଲି, ତାହେଲେ କଣ କୁହାଯାଏ? ଲେସ୍ ଇଣ୍ଟେଲିଜେଣ୍ଟ ପର୍ସନ। ସେ ନିଶ୍ଚିତ ଭାବରେ ଏକ ବୁଦ୍ଧିହୀନ ବ୍ୟକ୍ତି। କିନ୍ତୁ ଛାୟାଟା ଏଠି ତ ପ୍ରକୃତ ବୃକ୍ଷ ନୁହେଁ। ସେଥିପାଇଁ କୁହାଯାଉଛି ଲେସ୍ ଇଣ୍ଟେଲିଜେଣ୍ଟ ପର୍ସନ, ଏକ ବୁଦ୍ଧିହୀନ ବ୍ୟକ୍ତି ସେ ନାଇଁ, ସେଇଟା ତାକୁ। ତେଣୁ ସତୀ କହୁଛନ୍ତି, ଏସବୁ ତତ୍ତ୍ୱ ହେ ଭବ, ହେ ଶିବ, ଆପଣ ଜାଣନ୍ତୁ, ମୋର ଏ ତତ୍ତ୍ୱ ଜ୍ଞାନ ନାହିଁ। ଅତତ୍ତ୍ୱବିତ୍ ଦୀନା ଯୋଶୀ, ମୋର ଏ ତତ୍ତ୍ୱ ଜ୍ଞାନ ନାହିଁ, ମୁଁ ମୂର୍ଖ, ଅଜ୍ଞାନ ଯୋଶୀ ତୁ। ଯୋଶୀ ଶବ୍ଦର ଅର୍ଥ ତାତ୍ପର୍ଯ୍ୟ ଏଠି ଆମର ପରମାରାଧ୍ୟ ଗୁରୁଦେବ କହିଛନ୍ତି, Joshit means one who is enjoyed. ଏ ଯୋଶୀ, ଏ ନାରୀର ଏକ ପ୍ରତିଶବ୍ଦ ହେଉଛି ଯୋଶୀ, one who is enjoyed, ଯାହାକୁ ଉପଭୋଗ କରାଯାଏ, ଯେ ଉପଭୋଗ, ସେ ଯୋଶୀ। ବୁଝିପାର? ସେ କଥା ଯୋଶୀ ଶବ୍ଦ ବିଶେଷ କରି ଏଠି ବ୍ୟବହୃତ ହେଇଛି। ତାରି ଉପରେ ଭାଷ୍ୟ ଆମର ପରମାରାଧ୍ୟ ଗୁରୁଦେବ ଦେଇଛନ୍ତି। Therefore, a woman is called Joshi. In spiritual advancement, association with Joshi is always restricted. Because if one is like play doll in the hands of a Joshi, then all his spiritual advancement at once stop. ସେଥିପାଇଁ ଏ କଥା ଶାସ୍ତ୍ରରେ କୁହାଯାଇଛି, ସାଧୁ ଶାସ୍ତ୍ର ଗୁରୁ ଏଇ କଥା ହିଁ କହନ୍ତି। ଯଦି କୌଣସି ପୁରୁଷ ଏକ ଯୋଶୀ ବା ନାରୀ ହସ୍ତରେ ଏକ କ୍ରୀଡ଼ା ମୃଗ ସଦୃଶ ହେଲା, ତାହେଲେ ତାର ସମସ୍ତ ସ୍ପିରିଚୁଆଲ ଆଡଭାନ୍ସମେଣ୍ଟ, ପରମାର୍ଥିକ ଅଗ୍ରଗତି ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଏ। ସେଥିପାଇଁ ସ୍ପିରିଚୁଆଲ ସ୍ଫିୟର, ପରମାର୍ଥିକ କ୍ଷେତ୍ରରେ ଯୋଷିତ ସଙ୍ଗ ଓ ଗ୍ରହଣ କରା, କଣ୍ଡେମ୍, ମନାଇ କରାଯାଉଛି। ବୁଝିପାରୁଛ? ଯେଉଁମାନେ କରୁଛନ୍ତି ସେମାନଙ୍କ ଏଇ ଅବସ୍ଥା। ଯଦି ଉନ୍ନତ ସ୍ଥିତି ଲାଭ କରିଥାନ୍ତୁ ନା କାହିଁକି, ସେମାନଙ୍କ ପତନ ହେଇଯାଉଛି। ଇଏ ହେଉଛି କଥା। ସେଥିପାଇଁ those who are just like playthings in the hands of a woman cannot make any advancement in spiritual relation. ଯେଉଁମାନେ ଯୋଷିତ କ୍ରୀଡା ମୃଗ ହେଇଛନ୍ତି, ସେମାନେ କୌଣସି ପ୍ରକାର ପରମାର୍ଥିକ ଅଗ୍ରଗତି ଲାଭ କରି ପାରିବେ ନା। ଯଦି କିଛି ପାଇଥାନ୍ତି, ସେ ତ ସବୁ ନଷ୍ଟ ହୁଏ। ବୁଝିପାରୁଛ? ବହୁ ଭୁରି ଭୁରି ବହୁ କଥା ଏ ସମ୍ବନ୍ଧରେ ଅଛି। ଶ୍ରୀମଦ ଭାଗବତରେ ଏ ସମ୍ବନ୍ଧରେ ବହୁ କଥା କୁହାଯାଇଛି। କାରଣ ଶ୍ରୀମଦ ଭାଗବତ ସର୍ବ ବେଦାନ୍ତ ସାର, ପୂର୍ବରୁ କହିଛି, କୃଷ୍ଣ ତୁଲ୍ୟ ଭାଗବତ। ଏବଂ ଯୋଉ ଦୁର୍ଲଭ ମାନବ ଜନ୍ମ ଆମର ମିଳିଛି, ଲବ୍ଧା ସୁଦୁର୍ଲଭ ଇଦಂ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥତମ ନିତ୍ୟମ ଧୀର ଧୀର। କେତେ ଲକ୍ଷ ବ୍ରହ୍ମାଣ୍ଡରେ, କେତେ ଲକ୍ଷ ଯୋନିରେ ଭ୍ରମଣ କଲା ପରେ ଦୁର୍ଲଭ ମାନବ ଜନ୍ମ ଯେ ମିଳିଛି, ତାର ଉଦ୍ଦେଶ୍ୟ ହେଉଛି ଏଇଟା ଅର୍ଥତ ଏ ପରମାର୍ଥ ଲାଭ ପାଇଁ ମିଳିଛି। ତେଣୁ ଯୋଷିତ ସଙ୍ଗ କଲେ ପରମାର୍ଥ ଲାଭ ଯିବା ବା ହେଇପାରିବ। ଯଦି କିଛି ପାଇଥାନ୍ତି ବି ଯିବ। ଏଥିପାଇଁ କୁହାଯାଇଛି। ସେଥିପାଇଁ ଭଗବାନଙ୍କର ଉପଦେଶ ଅଛି ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧରେ, ଭାଗବତରେ ବହୁ ସ୍ଥାନରେ କୁହାଯାଇଛି, ସ୍ତ୍ରୀଣାଂ ସ୍ତ୍ରୀ ସଙ୍ଗିନାଂ ସଙ୍ଗಂ ତ୍ୟକ୍ତ୍ୱା ଦୂରତ ଆତ୍ମବାନ କ୍ଷେମେ ବିବିକ୍ତ ଆସୀନଶ୍ଚିନ୍ତୟେନ୍ନାମ ତନ୍ଦ୍ରିତଃ ନ ତଥାସ୍ୟ ଭବେତ୍ କ୍ଳେଶୋ ବନ୍ଧଶ୍ଚାନ୍ୟ ପ୍ରସଙ୍ଗତଃ ଯୋଷି ସଙ୍ଗାତ୍ ଯଥା ପୁଂସସ୍ତଥା ତତ୍ସଙ୍ଗୀ ସଙ୍ଗତଃ। ଏ କଥା କୁହାଯାଇଛି ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ। ବିବେକୀ ପୁରୁଷ, ବିଚାରବନ୍ତ ପୁରୁଷ ସ୍ତ୍ରୀ ଓ ସ୍ତ୍ରୀ ସଙ୍ଗୀମାନଙ୍କର ସଙ୍ଗରୁ ଦୂରରେ ରହିବ। ଦୂରରୁ ପରିତ୍ୟାଗ କରି ନିର୍ଭୟରେ ଏକାନ୍ତ ସ୍ଥାନରେ ଉପବିଷ୍ଟ ହୋଇ ନିଶ୍ଚଳ ଭାବେ ମୋ ଧ୍ୟାନ କରିବେ। ସ୍ତ୍ରୀ ସଙ୍ଗ, ସ୍ତ୍ରୀ ସଙ୍ଗୀ ପୁରୁଷର ସଙ୍ଗ ଜୀବର ଯେପରି କ୍ଲେଶ ଓ ସଂସାର ବନ୍ଧନ କାରଣ ହେଇଥାଏ, ଅନ୍ୟ କୌଣସି ବିଷୟ ସଙ୍ଗରେ ସେପରି ହୁଏ ନା। ବୁଝିପାରିଲେ? ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ଉର୍ବଶୀ ପୁରୁରବା ଉପାଖ୍ୟାନ ଅଛି। ବୁଝିପାରୁଛ? ଉର୍ବଶୀ ପୁରୁରବା, ପୁରୁରବା ଇନ୍ଦ୍ର ହେଇଥିଲେ, ଏପରି ଶକ୍ତିଶାଳୀ ରାଜା ଥିଲେ ସେ, ଦେଖି ଇନ୍ଦ୍ର ହେଇଥିଲେ ସେ। ଉର୍ବଶୀ ସଙ୍ଗରେ ପାଲରେ ପଡ଼ିଯାଇଥିଲେ। ଉର୍ବଶୀ ସଙ୍ଗ ମୁଗ୍ଧ ସମ୍ରାଟ ପୁରୁରବା ଉର୍ବଶୀର ବିରହରେ ନିର୍ବେଦ ପ୍ରାପ୍ତ ହେଇ ସ୍ତ୍ରୀ ସଙ୍ଗର ଘୃଣ୍ୟ ସ୍ୱରୂପ ଓ ଦୁଷ୍ପରିଣାମ ସୂଚକ ଯେଉଁ କଥା କହିଥିଲେ, ତାହା ଏକାଦଶ ସ୍କନ୍ଧ ଭାଗବତରେ ଦିଆହେଇଛି। ବୁଝିପାରୁଛ? ସେ କହିଛନ୍ତି, ତଂ ମାଂସ ରୁଧିର ସ୍ନାୟୁ ମେଦମଜ୍ଜା ଅସ୍ଥିର ସମଷ୍ଟି ବିଷ୍ଠାମୂତ୍ର ପୁଂମୟ। ଏ ପୁଂ ସ୍ତ୍ରୀ ଦେହରେ ଆସକ୍ତ ବ୍ୟକ୍ତି କୃମି ସଦୃଶ। ସ୍ତ୍ରୀ ଦେହ ଯାହାର ଚିତ୍ତକୁ ଅପହରଣ କରେ, ତାହାର ବିଦ୍ୟା, ତପସ୍ୟା, ତ୍ୟାଗ, ଶାସ୍ତ୍ର ଶ୍ରବଣ, ନିର୍ଜନତା, ମୌନାବଲମ୍ବନରେ କି ଫଳ? କାମ କ୍ରୋଧାଦି ରିପୁଗଣ ପଣ୍ଡିତ ବ୍ୟକ୍ତିର ମଧ୍ୟ ଅବିଶ୍ୱାସ୍ୟ। ସୁତରାଂ ସ୍ତ୍ରୀ ସ୍ତ୍ରୀଣ ବ୍ୟକ୍ତିର ସଙ୍ଗ ସର୍ବଦା ତ୍ୟାଜ୍ୟ। ପୁରୁରବା ଏହା କୀର୍ତ୍ତନ କରି କରି ମୋହମୁକ୍ତ ହେଇ ଅନ୍ତର୍ଯାମୀ ଭଗବାନଙ୍କୁ ଅବଗତ ହେଇଥିଲେ। ଅତଏବ ବୁଦ୍ଧିମାନ ବ୍ୟକ୍ତିଙ୍କର ଦୁସଙ୍ଗ ପରିତ୍ୟାଗ ପୂର୍ବକ ସାଧୁ ସଙ୍ଗରେ ଆକୃଷ୍ଟ। ସାଧୁଗଣ ହିଁ ସଦୁପଦେଶ ଦ୍ୱାରା ମନର ଆସକ୍ତି ଛେଦନ କରିବାକୁ ସମର୍ଥ। ପ୍ରକୃତ ସାଧୁଗଣ ସର୍ବତ ଭାବେ ମୁକ୍ତ ଓ ଭଗବତ ପରାୟଣ। ଏମାନଙ୍କ ଗୋଷ୍ଠୀରେ ସର୍ବକ୍ଷଣ ଭଗବତ ପ୍ରସଙ୍ଗ হয়, ଯାହାର ସେବା ଫଳରେ ଜୀବ ସର୍ବପାପ ଦୂର କରିବାରେ ସମର୍ଥ হয় ଏବଂ ଭଗବତ ଭକ୍ତି ଲାଭ କରେ। ଅନନ୍ତ ଗୁଣନିଧି ଚିଦାନନ୍ଦମୟ ଭଗବାନଙ୍କ ଠାରେ ଭକ୍ତି ଲାଭ ହେଲେ ଆଉ କଣ ବାକି ରହିଲା? ସେଥିପାଇଁ କୁହାଯାଇଛି, ସଙ୍ଗଂ ନ କୁର୍ଯାଦ ସତାଂ ଶିଶ୍ନୋଦର କୃପାଂ କ୍ୱଚିତ୍ ତସ୍ୟାନୁଗସ୍ତମସ୍ୟାନ୍ଧେ ପତତ୍ୟନ୍ଧାନୁଗନ୍ଧବତ୍। ଏ ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ କୁହାଯାଇଛି। କ୍ୱଚିତ୍ କଦାଚିଦପି ଶିଶ୍ନୋଦର ଧ୍ରୁବାଂ ଶିଶ୍ନୋଦର ତର୍ପଣ ପରତନା ଅସଦାଂ ସଙ୍ଗଂ ନ କୁର୍ୟାତ୍ ତସ୍ୟ ଅନୁଗହ ଅନ୍ଧାନୁଗନ୍ଧବତ୍ ଅନ୍ଧମନୁଗଚ୍ଛତି ଯୋ ଅନ୍ଧସ୍ତଦ୍ବତ୍ ଅନ୍ଧେ ତମସି ନରକେ ପତତି। ପୁରୁଷ କେବେ ହେଲେ ଶିଶ୍ନୋଦର ତର୍ପଣରତ ଅସଦ୍ଗଣର ସଙ୍ଗ କରିବା ଉଚିତ ନୁହେଁ। ଯେହେତୁ ସେହିପରି ବ୍ୟକ୍ତିର ଅନୁସରଣ କଲେ ଅନ୍ଧ ପଛେ ଅନ୍ଧ ଗମନ କଲା ପରି ନର୍କରେ ପତିତ ହେବାକୁ হয়। ମହାଯଶସ୍ୱୀ ସମ୍ରାଟ ପୁରୁରବା ଉର୍ବଶୀର ବିରହରେ ପ୍ରଥମେ ଶୋକ ବିମୋହିତ ହୋଇ ପରେ କୁରୁକ୍ଷେତ୍ରରେ ତାହାର ସଙ୍ଗ ଲାଭ ପୂର୍ବକ ଗନ୍ଧର୍ବ ପ୍ରଦତ୍ତ ଅଗ୍ନି ଦ୍ୱାରା ଦେବଗଣଙ୍କର ଉଦ୍ଦେଶ୍ୟରେ ଯଜ୍ଞ କରି ପୁନର୍ବାର ଉର୍ବଶୀ ଲୋକ ପ୍ରାପ୍ତ ହୋଇଥିଲେ। ଯେତେବେଳେ ଶୋକ ବେଗ ନିବୃତ୍ତ ହେଇଗଲା, ସେତେବେଳେ ବିରାଗ ସହକାରେ ସେ ଯାହା କହିଯାଇଛନ୍ତି ତାହା ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ଦିଆଯାଇଛି। ତା ନିଜର ଅଭିଜ୍ଞତା ଅନୁଭୂତି ସେ କହୁଛନ୍ତି। ଯେତେବେଳେ ଉର୍ବଶୀ ରାଜାଙ୍କୁ ପରିତ୍ୟାଗ କରିକିରି ନିଜ ଲୋକକୁ ପ୍ରସ୍ଥାନ କଲା, ସେତେବେଳେ ସେ ନରପତି କହି ଯାଏ, ଏ ମୋର ଦୁଃସମୟରେ ଅବସ୍ଥାନ କର ଇତ୍ୟାଦି କ୍ରମେ ବିଳାପ କରି କରି କାତର ହେଇ ନଗ୍ନ ହୋଇ ଉନ୍ମତ୍ତ ପରି ଅନୁଗମନ କରିଥିଲେ। ଏ ପ୍ରକାର ଅବସ୍ଥା ହେଇଛି ପୁରୁରବାଙ୍କ। ଇଏ ଯୋଶିତ ସଂଗ୍ରହ ସେଇ ଆମର ପ୍ରଣିଧାନ ଯୋଗ୍ୟ ତାଙ୍କର କଥା। ପୁରୁରବା କହିଛନ୍ତି, ଅହୋ ମେ ମୋହ ବିସ୍ତାର କାମ କସ୍ମଳ ଚେତସଃ ଦେବ୍ୟା ଗୃହୀତ କଣ୍ଠସ୍ୟ ନାୟୁ ଖଣ୍ଡା ଇମେ ସ୍ମୃତାଃ। ପୁରୁରବା କହିଲା, ହୋ ଏତେ କାଳ ଉର୍ବଶୀର କଣ୍ଠ ଦେଶେ ଆଲିଙ୍ଗନାବଦ୍ଧ କାମରେ ମୋହିତ ହୋଇ ମୋର ମୋହ ଏତେ ଦୂର ବିସ୍ତାର ଲାଭ କରିଛି ଯେ ମୁଁ ଜୀବିତ କାଳର କେତେ ଅହୋରାତ୍ର ତା ସହିତ ଅତିବାହିତ କରିଛି ତା ମୁଁ ଜାଣିପାରିନି। ବୁଝିପାରିଲେ? ଏ ପ୍ରକାର ମୋହ
ଦିନ ରାତି ଜଣା ପଡୁନି।
ନା ନାହୁଁ ବେଦାଭିନିର୍ମୁକ୍ତ ସୂର୍ଯ୍ୟ ବାଭ୍ୟୁଦିତ ଅବୟା ମୂଷିତ ବର୍ଷ ପୂର୍ବାଣଂ ବାତାହାନି ଗତାନ୍ୱିତ। ଏ କଥା କହୁଛନ୍ତି ଅମୂୟା ଉର୍ବଶ୍ୟା ମୂଷିତ ମାନେ ବଞ୍ଚିତ, ଅହଂ ଅଭିନିର୍ମୁକ୍ତ ମୟୀରମମାଣେ ଅସ୍ତଙ୍ଗତଃ ଅଭ୍ୟୁଦିତ ମୟୀରମମାଣେ ଉଦିତ ବା ସୂର୍ଯ୍ୟ ନ ଦେବ ନ ଜ୍ଞାତବା ଜାଣିପାରୁ ଉତ ଅଥବା ବର୍ଷପୁଗାନାଂ ବର୍ଷ ସମୂହାନାଂ ଗତାନି ଅତୀତାନି ଅହାନି ଦିନାନି ନ ବେଦ ବତ ଅହୋ କଷ୍ଟ। ଏଇ କଥା କହୁଛନ୍ତି। ମୋର ରମଣ ସମୟରେ ସୂର୍ଯ୍ୟଦେବ କେତେ ବାର ଅସ୍ତଗମନ କରିଛନ୍ତି, କେତେ ବାର ଉଦିତ ହେଇଛନ୍ତି, ଉର୍ବଶୀର ସଙ୍ଗ ଲାଭ କରି ମୁଁ ତାହା ଜାଣି। ଫଳ ଅହୋ ମେ ଆତ୍ମସମ୍ମୋହ ଜନାତ୍ମା ଯୋଷିତାଙ୍କୃତ କ୍ରୀଡା ମୃଗ ଚକ୍ରବର୍ତ୍ତୀ ନରଦେବ ଶିଖାମଣି। କ୍ରୀଡା ମୃଗ, ମୁଁ ନରଦେବ ଶିଖାମଣି, ମୁଁ ରାଜଚୂଡ଼ାମଣି ସମ୍ରାଟ ହେଲେ ଏହି ଦେହକୁ କାମିନୀ ମାନଙ୍କ କ୍ରୀଡ଼ା ସାଧକ ମୃଗ ରୂପେ ପରିଣତ କରିଛି। ଅହୋ ମୋର ଆତ୍ମବିସ୍ମୃତି ବଡ ବିଚିତ୍ର। ବୁଝିଲେ? କୁତସ୍ତ୍ୟାନୁଭାବସ୍ୟ ତେଜୈ ସତ୍ୱମେବ ବା ଯ ଅନ୍ୟ ଗଚ୍ଛନ୍ ସ୍ତ୍ରିୟಂ ଯାନ୍ତି ଖରବତ ପାଦତାଡ଼ିତ। କି ଖରବତ ପାଦ ତାଡ଼ିତ ଗଧଟା, ଗଧ କଣ କରେ? ଗଧ ତ ଗଧଇ ପଛରେ ଗୋଡାଏ, ଗଧ ବି ତାକୁ ପଛପଟରେ ଲଗାଏ।
କଷିକିରି ଲାତ ଲଗାଏ, ସେ ଲାତ ଖାଇକିରି ବି ଗୋଡଉଥାଏ। ସେ ଖରବତ ପାଦତାରିତ ଇଟା ପାଠଟା ଜନ୍ମ ଗଛ ସ୍ତ୍ରୀୟಂ ଯାଆନ୍ତି ଖରବତ ପାଦତାରିତ ଗର୍ଦ୍ଧବ ପାଦତାରିତ ଗର୍ଦ୍ଧବ ପରି ମୁଁ ଉର୍ବଶୀ ପଛରେ ଗମନ କରୁଥିଲି। ସେ ନିଜେ କହୁଛନ୍ତି କଥା, ସେଇ ମୋର ପ୍ରଭାବ ବଳ ବା ପ୍ରଭୁତ୍ୱ ବୋଲି କିପରି ସମ୍ଭବ ହବ? ମୁଁ ଏ ପ୍ରକାର ପ୍ରଭୁ ଥିଲି, ଏହା ହେଲା ମୋର। କହୁନାହାନ୍ତି ଗର୍ଦ୍ଧବୀର ସଙ୍ଗରଙ୍ଗେ ଗର୍ଦ୍ଧବର ଯେପରି ଗର୍ଦ୍ଧବୀ କର୍ତ୍ତୃକ ପାଦତାଡ଼ନା ଲାଭ ଭାଗ୍ୟରେ ଘଟେ, ଭୋଗୀର ଭୋଗ ବାସନା ପ୍ରବଳ ହେଲେ ତଦ୍ରୂପ ନାନାବିଧ ଦୁର୍ବିଷହ ଅପମାନ ଅସୁବିଧା ଭୋଗ କରି ସୁଦ୍ଧା সকଳ ବିଷୟରେ ଆସକ୍ତି ଦୃଷ୍ଟ হয়। ଏ ଭୋଗ ପ୍ରକୃତି ହିଁ ପ୍ରବଳ। ତେଣୁ ସେ କହୁଛି କି ବିଦ୍ୟୟା କି ତପସା କିଂ ତ୍ୟାଗେନ ଶ୍ରୁତେନ ବା କିଂ ବିବିକ୍ତେନ ମୌନେନ ସ୍ତ୍ରୀଭିର୍ଯସ୍ୟ ମନହୃତଂ। ବୋଲ, ଯାହାର ମନ ସ୍ତ୍ରୀ ଦ୍ୱାରା ଅପହୃତ ହେଇଛି ତାହାର ବିଦ୍ୟା, ତପସ୍ୟା, ସନ୍ନ୍ୟାସ, ଶାସ୍ତ୍ର ଶ୍ରବଣ, ବିଜନ ସ୍ଥାନ ବାସ ଅଥବା ମୌନ ଦ୍ୱାରା କି ଫଳ ହବ ବାପା, କି ଫଳ? ହଁ, କଣ ଶୁକଦେବ କହୁଛ? ବୁଝିପାରିଲ? ସେଥିପାଇଁ ବର୍ତ୍ତମାନ ଯେତେବେଳେ ତାଙ୍କର ସେ ଚୈତନ୍ୟ ଦେଇଛି, ନିଜକୁ ଧିକ୍କାର କରୁଛନ୍ତି ପୁରୁରବା। ସ୍ୱାର୍ଥସ୍ୟା କୋବିଦଂ ଧିଙ୍ଗ ମାଂ ମୂର୍ଖଂ ପଣ୍ଡିତ ମାନିନୀ ଯୋ ଅହମ ଈଶ୍ୱରତାଂ ପ୍ରାପ୍ତ ସ୍ତ୍ରୀଭିର୍ଗୋଖର ବର୍ଜିତ। ମୁଁ ସମଗ୍ର ଜନ ସମାଜର ପ୍ରଭୁତ୍ୱ ପ୍ରାପ୍ତ ହେଇ ସୁଦ୍ଧା ସ୍ତ୍ରୀ ଦ୍ୱାରା ଗୋଗର୍ଦ୍ଧ ପରି ବଶୀକୃତ ହେଇଛି। ସ୍ୱାର୍ଥ ବିଷୟରେ ଅନଭିଜ୍ଞ ପାଣ୍ଡିତ୍ୟାଭିମାନୀ ସେଇ ମୋର ମୂର୍ଖତାକୁ ଧିକ୍, ମୂର୍ଖତାକୁ ଧିକ୍। ସେବତ ବର୍ଷ ପୁଗାନ ମେ ଉର୍ବଶ୍ୟାଧରାସବଂ ନ ତୃପ୍ୟତାତ୍ମ ଭୂ କାମ ବହ୍ନିରାହୁତିର୍ ଯଥା। ଅଗ୍ନିରେ ଯଦି ଘୃତ ଆହୁତି ଦବ ସେ କଣ ନିର୍ବାପିତ ହବ? ପ୍ରଜ୍ୱଳିତ ଆହୁରି ଅଧିକ ଅଧିକ ବଢିବ ନା। ହଁ, ନ ତୃପ୍ତାତ୍ମ ଭୂ କାମ ବହ୍ନିରାହୁତି ଯଥା। ଅଗ୍ନି ଯେପରି ପୁନଃ ପୁନଃ ଆହୁତି ଲାଭ କଲେ ମଧ୍ୟ ତୃପ୍ତ ହୁଏ ନା, ସେହିପରି ବହୁ ବର୍ଷ ଉର୍ବଶୀର ବଦନ ସୁଦ୍ଧା ପାନ କରି ସୁଦ୍ଧା ମୋର ଚିତ୍ତଜାତ କାମ ପରିତୃପ୍ତ ହେଇନି। ବୁଝିପାରୁଛ? ଠିକ ଏଇ କଥା ଯଯାତି ମହାରାଜ କହିଛନ୍ତି। ସେ ନବମ ସ୍କନ୍ଦ ଭାଗବତରେ ସେ ଉପାଖ୍ୟାନ ଏ ତଦ୍ରୂପ ଏଇ ପ୍ରକାର ଉପାଖ୍ୟାନ ଯଯାତି ଦେବଯାନୀ ଉପାଖ୍ୟାନ ଅଛି।
ବଂଶାନୁଚରିତରେ
ହଁ, ସେ ସେଇ କଥା ଯଯାତି ମହାରାଜ କହିଛନ୍ତି।
ଯା ଦୃଷ୍ଟି ଯା ଦୁର୍ମତି ବିଦ୍ୟତେ ଜାନି।
କଣ କହିଛନ୍ତି?
ଯା ଦୃଷ୍ଟି
ସେ ନ ତୃପ୍ୟାତାତ୍ମ ଭୂକାମ ବହ୍ନିରୋଧ ବହ୍ନିରାହୁତିର୍ଯଥା ନ ଜାତୁ କାମ କାମାନଂ ଉପଭୋଗେନ ସାମ୍ୟତି ହବିଷା କୁସୁମର୍ତ୍ନେନ ଭୂୟ ଏଭାବି ବର୍ଦ୍ଧତେ।
ନ ଜାତୁ କମ କାମ ଭୂୟ।
ସେଇ କଥା ଏକ୍ଜାକ୍ଟ ଏଇ କଥା ଯଯାତି ମହାରାଜ କହିଛନ୍ତି। ହବିଷା କୁସୁମରତ୍ନେନ ଭୂୟ ଏଭାବି ବର୍ଦ୍ଧତେ। ଅଗ୍ନିରେ ଘୃତାହୁତି ଦେଲେ ସେ ଅଧିକ ପ୍ରଜ୍ୱଳିତ হয়, ନିର୍ବାପିତ হয় ନା, ଶାନ୍ତ হয় ନା। ନ ଜାତୁ କାମ କାମାନ ଉପଭୋଗେନ ସାମ୍ୟତି। ତୁମେ ଇନ୍ଦ୍ରିୟକୁ ଯଦି ଉପଭୋଗ ଦବ, ଯେତେ ଉପଭୋଗ ଦବ ସେତେ ସେ ଅଧିକ ଚାହିଁବ, କଦାପି ଶାନ୍ତ ହବ ନା। ଉପଭୋଗ ଦେଇ ତୁମେ କଦାପି ଇନ୍ଦ୍ରିୟକୁ ଶାନ୍ତ କରିପାରିବ ନା। ବୁଝିପାରୁଛ? ସେଇ ଏକା କଥା କହୁଛି, ଏକା ଅନୁଭୂତି ଲାଭ କରିଛନ୍ତି ଏ ଭାଗବତ ଦିଆଯାଉଛି ସବୁ କଥା। ବୁଝିପାରୁଛ? ତେଣୁ ଏ ହଉଛି କଥା ପୁରୁରବାଙ୍କର। ସେ କହିଲେ ତ୍ୱଂ ମାଂସ ରୁଧିର ସ୍ନାୟୁ ମେଧାಂ ମଜ୍ଜାସ୍ଥି ସଂଗତୌ ବିନ୍ମୂତ୍ର ପୂୟରମତାଂ କୃମିଣାଂ କିୟଦନ୍ତରଂ। ଯେଉଁମାନେ ତ୍ୱକ୍, ମାଂସ, ରୁଧିର, ସ୍ନାୟୁ, ମେଦ, ମଜ୍ଜା, ଅସ୍ଥି ପ୍ରଭୃତି ସମସ୍ତ ନିର୍ମିତ ବିଷ୍ଠାମୂତ୍ରରେ ପରିପୂର୍ଣ୍ଣ ଏ ଦେହରେ ରମଣଶୀଳ, ତାଦୃଶ ପୁରୁଷଗଣ ଏବଂ କୃମିମାନଙ୍କ ମଧ୍ୟରେ କି ପାର୍ଥକ୍ୟ ଅଛି? କି ପାର୍ଥକ୍ୟ ଅଛି? ସେ କୃମିଟା ତ ସେଇ କରୁଛି, ତୁମି ତ ତାଇ କର। ହଁ, କୃମିଣାଂ ବିମୂତ୍ର ପୂୟର ମତାଂ କୃମିଣାଂ କିୟଦନ୍ତରଂ। ହଁ, ତଥାପି ନୋପସଜ୍ଜେତ ସ୍ତ୍ରୀଷୁ ସ୍ତ୍ରୈଣେଷୁ ଚାର୍ଥବି ବିଷେନ୍ଦ୍ରିୟ ସଂଯୋଗାନ୍ ମନ କ୍ଷୁଭତି ନାନ୍ୟଥା। ବିବେକୀ ପୁରୁଷ, ବୁଦ୍ଧିମାନ ବ୍ୟକ୍ତି ଏହି ସକଳ ବିଚାର କରି ସ୍ତ୍ରୀ ବା ସ୍ତ୍ରୈଣମାନଙ୍କର ସହିତ କେବେ ହେଲେ ସଙ୍ଗ କରିବେ ନା। ଯେହେତୁ ବିଷେନ୍ଦ୍ରିୟ ସଂଯୋଗରୁ ମନ ଚଞ୍ଚଳ হয়, ଅନ୍ୟଥା ହୁଏ ନା। ସେଥିପାଇଁ ତସ୍ମାତ୍ ସଙ୍ଗ ନ କର୍ତ୍ତବ୍ୟ ସ୍ତ୍ରୀଷୁ ସ୍ତ୍ରୈଣେଷୁ ଚେନ୍ଦ୍ରୀ ବିଦୁଷାଂ ଚାପ୍ୟ ବିଶ୍ରଦ୍ଧ ଷଡ଼ବର୍ଗ କିମୁ ମାଦୃଶଂ। ଅତଏବ ସ୍ତ୍ରୀ ଓ ସ୍ତ୍ରୈଣ ପୁରୁଷମାନଙ୍କର ସଙ୍ଗ କରିବା ଉଚିତ ନୁହେଁ। ଯେହେତୁ କାମାଦି ଷଡ଼ବର୍ଗ ପଣ୍ଡିତମାନଙ୍କର ମଧ୍ୟ ବିଶ୍ୱାସଯୋଗ୍ୟ ନୁହେଁ। ସେତେବେଳେ ମୋ ପରି ଅଜ୍ଞ ବ୍ୟକ୍ତି ସମ୍ବନ୍ଧରେ ଆଉ ବକ୍ତବ୍ୟ କଣ? ଏ କଥା ପୁରୁରବା କହିଲେ ତାଙ୍କର ନିଜକୁ ଧିକ୍କାର କରିଛନ୍ତି। ମୁଁ ଯେ ନରଦେବ ଚୂଡ଼ାମଣି ହେଇଥିଲି, ମୋର ମୂର୍ଖତା ଦେଖ, ଗର୍ଦ୍ଦଭୀର ପାଦ ତାଡ଼ନା ଖାଇକି ଗର୍ଦ୍ଦଭ ଗତି କଲା କରିଛନ୍ତି। ତାପରେ ତାଙ୍କର ଚୈତନ୍ୟ ହେଇଛି, ସେତେବେଳେ ସେ ଭଗବାନଙ୍କର ଶରଣାପନ୍ନ। ସେଥିପାଇଁ ଉପଦେଶ ଦେଲେ ସାଧୁ ସଙ୍ଗ କର୍ତ୍ତବ୍ୟ। ତଦୋ ଦୁଃସଙ୍ଗମସୃଜ୍ୟ ସମସ୍ଛୁ ସଜ୍ଜେଦ ବୁଦ୍ଧିମାନ ସନ୍ତ ଏବାସ ଚିହ୍ନନ୍ତି ମନୋବ୍ୟାସ ମୁକ୍ତି। ଅତଏବ ବୁଦ୍ଧିମାନ ବ୍ୟକ୍ତି ଦୁଃସଙ୍ଗ ପରିତ୍ୟାଗ ପୂର୍ବକ ସାଧୁ ସଙ୍ଗ କରିବେ। ସାଧୁଙ୍କର ଉପଦେଶ ବଚନ ଦ୍ୱାରା ମାନସିକ ବିରୁଦ୍ଧା ଶକ୍ତି ବିନଷ୍ଟ ହୋଇଥାଏ। ଭଗବାନ ଉଦ୍ଧବ ପ୍ରଭୃତି ଭକ୍ତମାନଙ୍କୁ ଏ ଜନଗଣମାନଙ୍କର ମଙ୍ଗଳ ନିମିତ୍ତ ଉଦ୍ଧବଙ୍କୁ ଲକ୍ଷ୍ୟ କରି ଯାହା କହିଲେ, ଏ ଭଗବାନ କୃଷ୍ଣଙ୍କର କିଏ ଉଦ୍ଧବଙ୍କୁ କହୁଛନ୍ତି ଉପାଖ୍ୟାନ। ପୁରୁରବା ଉର୍ବଶୀର ଭୋଗ କାମନାରେ ତାହାର ସେବକ ହୋଇ ନିତାନ୍ତ ବିପନ୍ନ ହୋଇପଡ଼ିଥିଲେ। ସେଇ ଭୋଗ ଧର୍ମ ପରିହାର କରିବା ଦ୍ୱାରା ତାଙ୍କର ଯେପରି ମଙ୍ଗଳ ହେଇଥିଲା, ତଦ୍ରୂପ ମଙ୍ଗଳ ବୁଦ୍ଧିମାନ ବ୍ୟକ୍ତି ହିଁ ନିତ୍ୟ ମଙ୍ଗଳପ୍ରଦ ବକ୍ତୃରୂପ ସାଧୁଜନମାନଙ୍କର ସଙ୍ଗ ପ୍ରଭାବରେ ବହୁ କାଳର ସଂସ୍କାର ପୁଷ୍ଟ ଗୋପ୍ୟ ମନୋଧର୍ମ ରୂପ ଭୋଗ ପିପାସା ସାଧୁମାନଙ୍କର ବାକ୍ୟ ପ୍ରଭାବରେ ଛେଦନ କରିବାକୁ ସମର୍ଥ, ଅନ୍ୟ ଉପାୟ ନାହିଁ। କୃଷ୍ଣ ସେବା ଶକ୍ତି ପ୍ରବଳ ହେଲେ, ଯଦି ପ୍ରବଳ ହବ, ତାର ସାଧୁ ବାକ୍ୟ ଜୀବକୁ ନିର୍ମତ୍ସର କରେ। ସେତେବେଳେ ସାଧୁର ବାକ୍ୟ ଗୁଡ଼ିକ ନିତାନ୍ତ ନିର୍ଦ୍ଦୟ ହେଲେ ସୁଦ୍ଧା ଅଜ୍ଞାନ ସମୂହ ବିନାଶ, ଅଜ୍ଞାନ ସମୂହ ବିନାଶ। ସାଧୁ କେ, ସାଧୁ କେ, ସେ ପ୍ରଶ୍ନ ଆସିବ। ସାଧୁ କିଏ ସିନା ଜାଣିଲେ ଆମେ ସାଧୁ ସଙ୍ଗ କରିବା। ଏଠି କହିଲେ ତତ ଦୁଃସଙ୍ଗମ ସୃଜ୍ୟ ବସ୍ତୁ ସଜ୍ଜେତ ବୁଦ୍ଧିମାନ ସନ୍ତ ଏବାସ ଛିନ୍ନନ୍ତି ମନୋବ୍ୟାସଙ୍ଗ ମୂର୍ତ୍ତି। ଅତଏବ ବୁଦ୍ଧିମାନ ବ୍ୟକ୍ତି ଦୁଃସଙ୍ଗ ପରିତ୍ୟାଗ ପୂର୍ବକ ସାଧୁସଙ୍ଗ। ଦୁଃସଙ୍ଗଟା କେ କଣଟା? ହଁ, ତାଇ ତ ଆମକୁ ବୁଝିବାକୁ ପଡିବ। ଦୁଃସଙ୍ଗଟା କି ଆଉ ସାଧୁ ସଙ୍ଗ କି, ଆଉ ସାଧୁ କିଏ, ତାହେଲେ ତା ସଙ୍ଗ କରିବା, ଏଗୁଡାକ ଆମକୁ ଜଣା ନଥିଲେ ଆମେ କି କରିବା? ହଁ, ତାଇ ତ ପାଠଟା।
ଆତ୍ମବଞ୍ଚନା କୃଷ୍ଣ।
ଦୁଃସଙ୍ଗ କହିଏ ତାରେ ଆତ୍ମବଞ୍ଚନା, କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ କାମନା। ଏ ଶ୍ରୀମନ୍ ମହାପ୍ରଭୁ କହିଛନ୍ତି, ଏ ଦୁଃସଙ୍ଗ କୁହାଯାଏ। ଦୁଃସଙ୍ଗ କହିଏ ତାରେ ଆତ୍ମବଞ୍ଚନା, କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ କାମନା। ଯାହାଙ୍କର ଏଇ କାମନା ନାହିଁ, କୃଷ୍ଣ ପ୍ରାପ୍ତି କିମ୍ବା କୃଷ୍ଣ ଭକ୍ତି ପ୍ରାପ୍ତିର କାମନା ନାହିଁ, ଅନ୍ୟ କାମନା ଅଛି, ସେ ହଉଛି ଅସାଧୁ। ତାର ସଙ୍ଗ ହଉଛି କୁସଙ୍ଗ। ବୁଝିପାରୁଛ? ଆତ୍ମବଞ୍ଚନା ସେଇଟା ହେଇଗଲା। ନିଜକୁ ନିଜେ ଠକିଲ, ଆତ୍ମବଞ୍ଚନା କଲ ଏଇ ପ୍ରକାର ସଙ୍ଗ କରି। ଇଏ ମହାପ୍ରଭୁଙ୍କର ବୁଝୁଛନ୍ତି, ଦୁସଙ୍ଗ କହିଏ ତାରେ ଆତ୍ମବଞ୍ଚନା। କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ କାମନା। ବୁଝିପାରୁଛ? ଶ୍ରୀଲ ରୂପ ଗୋସ୍ୱାମୀ କହିଲେ, ଅନ୍ୟାଭିଳାଷା ଶୂନ୍ୟଂ ଜ୍ଞାନ କର୍ମାଦି ଅନାବୃତଂ ଆନୁକୂଲ୍ୟେନ କୃଷ୍ଣାନୁଶୀଳନଂ ଭକ୍ତିରୁତ୍ତମା। ଏ ଶ୍ରୀଲ ରୂପ ଗୋସ୍ୱାମୀ କହିଲେ, ଅନ୍ୟାଭିଳାଷା ଶୂନ୍ୟଂ, ଅନ୍ୟ ଅଭିଳାଷ ନାହିଁ। ଅନ୍ୟାଭିଳାଷା ଶୂନ୍ୟଂ ଜ୍ଞାନ କର୍ମାଦି ଅନାବୃତଂ ଆନୁକୂଲ୍ୟେନ କୃଷ୍ଣାନୁଶୀଳନଂ ଭକ୍ତିରୁତ୍ତମା। ଦୁସଙ୍ଗ କହିଏ ତାର ଆତ୍ମବଞ୍ଚନା, କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ କାମନା। ଅନ୍ୟାଭିଳାଷା ଶୂନ୍ୟଂ ଜ୍ଞାନ କର୍ମାଦି ଅନାବୃତ ଆନୁକୂଲ୍ୟେନ କୃଷ୍ଣାନୁଶୀଳନଂ ଭକ୍ତି ଉତ୍ତମା। ଏଇ କଥା ରୂପ ଗୋସ୍ୱାମୀ ପାଦ କହିଲେ। ଅନ୍ୟ ଅଭିଳାଷ ନାହିଁ, କଣ ନା ଜ୍ଞାନ କର୍ମାଦି ଅନାବୃତ। ଜ୍ଞାନୀର କାମନା, କର୍ମୀର କାମନା। ଜ୍ଞାନୀର ମୁକ୍ତି କାମନା, କର୍ମୀର ଭୁକ୍ତି କାମନା, ଏ କାମନା ନାହିଁ। ଅନ୍ୟାଭିଳାଷା ଶୂନ୍ୟ ଜ୍ଞାନ କର୍ମାଦି ଆନୁକୂଲ୍ୟେନ କୃଷ୍ଣ, କୃଷ୍ଣଙ୍କର ଅନୁକୂଳ ଭାବରେ ସେବା, ପ୍ରତିକୂଳ ନୁହେଁ, ଅନୁକୂଳ ଭାବରେ କୃଷ୍ଣ ସେବା, ତାଇ ହଉଛି ଭକ୍ତିର ଉତ୍ତମ ଭକ୍ତି। ଯାହା କୃଷ୍ଣଙ୍କୁ ଆନନ୍ଦ ଦବ, ପ୍ରୀତି ଦବ, ବିରକ୍ତ କରିବ ନା। ଆନୁକୂଲ୍ୟେନ କୃଷ୍ଣ ଅନୁଶୀଳନ, ସେ ହଉଛି ଭକ୍ତିର ଉତ୍ତମ, ଆଉ ତାର ଅନ୍ୟ କାମନା ନାହିଁ। କର୍ମୀର ଭୁକ୍ତି କାମନା, ଜ୍ଞାନୀର ମୁକ୍ତି କାମନା ନାହିଁ। କେବଳ ଭବତାଦ ଭକ୍ତି ଅହେତୁକି ତ୍ୱୟି, ଯାହା ଶ୍ରୀମନ୍ ମହାପ୍ରଭୁଙ୍କ ଶିକ୍ଷା। ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ ଭକ୍ତି ଅହେତୁକି ତ୍ୱୟି। ଇ ମହାପ୍ରଭୁଙ୍କ ଶିକ୍ଷା। ଧନ କାମନା ନାହିଁ ମୋର, ଜନ କାମନା ନାହିଁ, ସୁନ୍ଦରୀ ସ୍ତ୍ରୀ ଉପଭୋଗ କର କାମନା ନାହିଁ, ମୁକ୍ତି କାମନା ମଧ୍ୟ ନାହିଁ। ଭବତାଦ ଭକ୍ତି ଅହେତୁକି ତ୍ୱୟି, ହେ ଭଗବାନ, ଅହେତୁକି ଭକ୍ତି ମତେ ଦିଅ। ଶୁଦ୍ଧ ଭକ୍ତ କହେ ନାହିଁ ମୋର କର୍ମ ଫଳ ଧ୍ୱଂସ କରିଦିଅ, ମତେ ବୈକୁଣ୍ଠକୁ ନେଇଯାଅ, ଏ କହେ ନା। ଭଗବାନଙ୍କୁ ଏଇ ମାଗେ ନା, ଏଇ କଥା କହେ। ଅନ୍ୟ କଥାରେ ଆମେ କହିବା, ସେ ଭଗବାନଙ୍କୁ ହଇରାଣ କରିବାକୁ ଯାଉନି। ଭଗବାନ ତ କେବେ ହଇରାଣ ହେବେ ନା, ତଥାପି କଥା କହୁଛି ନା, ଯାହା ମୋର ଅଛି, ମୋର ଗୁଣ କର୍ମ ଦୋଷେ ଯେ ଯେ ଜନ୍ମ ପାଏ, ହଁ, ଜନମେ ଜନମେ ଯେନ ତବ ନାମ ଗୁଣ ଗା। ମୋର ଯୋଉ ଗୁଣ କର୍ମ ମୁଁ ଅର୍ଜନ କରିଛି, ସେଥିପାଇଁ ଯୋଉ ଜନ୍ମ ପାଇବାକୁ ମୁଁ ଯୋଗ୍ୟ, ସେ ଜନ୍ମ ମତେ ଦିଅନ୍ତୁ। କୀଟ ଜନ୍ମ ଦାଅ, ଯଦି ମୁଁ ଅତି ପାତକୀ ଦୁରାଚାରୀ, ମୋ ପାଇଁ କୀଟ ଜନ୍ମ ହିଁ ଅଛି, ତାହେଲେ କୀଟ ଜନ୍ମ ଦିଆଯାଉ। ମୁଁ ସେଟା କହୁନାହିଁ ମତେ କୀଟ ଜନ୍ମ ଦିଅନ୍ତୁ ନା, ନା କୀଟ ଜନ୍ମ ଦିଅନ୍ତୁ, କିନ୍ତୁ ଗୋଟିଏ ବିନତି, କୀଟ ଜନ୍ମ ଯାଅ ଯଥା ତୁୟା ଦାସ, କୀଟ ହେଇକି ଆପଣ ଦାସ ଆସନ୍ତୁ,
ସେବା କର।
ଆପଣଙ୍କ ସେବା ହିଁ ଏଟା ପ୍ରାର୍ଥନା। କାହିଁ ମୁଁ ସେବକ, ଆପଣ ତ ସେବ୍ୟ ନା, ନିତ୍ୟ ଆପଣ ମୋର ସେବ୍ୟ, ମୁଁ ଆପଣ ନିତ୍ୟ ସେବକ ତ। ତେଣୁ ମୁଁ ଯଦି ଏପରି ପାପୀ ଦୁରାଚାରୀ ପାତକୀ ଅଛି, ମୋର କୀଟ ଜନ୍ମ ହିଁ ମୋର ଦରକାର, ମତେ କୀଟ ଜନ୍ମ ହିଁ ଦିଅନ୍ତୁ, କିନ୍ତୁ ତୁୟା ଦାସ, ଆପଣଙ୍କର ସେବା ହିଁ ଏ ଅଧିକାର ତାଙ୍କୁ ଦେଇ। ତେଣୁ କିଛି ଚାହେଁ ଆନୁକୂଲ୍ୟେନ କୃଷ୍ଣ ଅନୁଶୀଳନ ଭକ୍ତି ଉତ୍ତମ। ଆଚାର୍ଯ୍ୟମାନେ, ବୈଷ୍ଣବ ଆଚାର୍ଯ୍ୟମାନେ ସେଥିପାଇଁ କହିଛନ୍ତି, ଭୁକ୍ତି ଆଉ ମୁକ୍ତି ଦୁଇଟି ପିଶାଚୀ, ଦୁଇଟି ପିଶାଚୀ ବୋଲି କହିଛନ୍ତି। ଏ ଦୁଇ ପିଶାଚୀ କବଳରୁ ଯଦି ମୁକ୍ତ ନ ହବ, ତାହେଲେ ଶୁଦ୍ଧ ଭକ୍ତି ସାଧନ କରିପାରିବ ନା। ବୁଝିପାରିଲ? ଭୁକ୍ତି ଆଉ ମୁକ୍ତି ଦୁଇଟା ପିଶାଚୀ। ହଁ, ଯେଉଁମାନେ ବୁଭୁକ୍ଷୁ ସେମାନେ ଭୁକ୍ତି ଚାହାନ୍ତି, ଯେଉଁମାନେ ମୁମୁକ୍ଷୁ ସେମାନେ ମୁକ୍ତି ଚାହାନ୍ତି। ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦକ୍ଷିଣ ଦେଶ, ଦକ୍ଷିଣ ଭାରତ ଭ୍ରମଣ କରୁଥିଲେ, ସେ ଗୋଦାବରୀ ତୀରରେ ଯେତେବେଳେ ଶ୍ରୀ ରାମାନନ୍ଦ ରାୟଙ୍କୁ ଭେଟିଲେ, ତାଙ୍କୁ ପ୍ରଶ୍ନ କରିଛନ୍ତି। ରାମାନନ୍ଦ ରାୟଙ୍କ ମୁଖରେ ଉତ୍ତର ପ୍ରଦାନ କରାହେଇଛି। ଶ୍ରୀମଦ ମହାପ୍ରଭୁ ପଚାରିଲେ ଯେ ବୁଭୁକ୍ଷୁ ଆଉ ମୁମୁକ୍ଷୁର ଗତିଟା କି? ବୁଭୁକ୍ଷୁ ଆଉ ମୁମୁକ୍ଷୁର ଗତିଟା କି? ଶ୍ରୀ ରାମାନନ୍ଦ ରାୟ ଉତ୍ତର ଦେଲେ, ଦେବ ଦେହ ସ୍ଥାବର ଦେହ ଏ ତୁହାର ଗତି। ଯେଉଁମାନେ ବୁଭୁକ୍ଷ ଅର୍ଥାତ୍ ଭୁକ୍ତି କାମନା ଅଛି ସେମାନେ ପାଆନ୍ତି ଦେବ ଦେହ। ଯେଉଁମାନେ ମୁମୁକ୍ଷ ଅର୍ଥାତ୍ ମୁକ୍ତି କାମନା ଅଛି ସେମାନେ ସ୍ଥାବର ଦେହ ପାଆନ୍ତି, ବୃକ୍ଷ ଆଉ ପର୍ବତର ଶରୀର ସ୍ଥାବର ଦେହ। ମୁକ୍ତି କାମନାଟା ଭୁକ୍ତି କାମନାଠାରୁ ଆହୁରି ନିନ୍ଦ୍ୟ ହେଇଗଲାଣି। ହଁ, ସମସ୍ତେ ଅନେକ କହୁଛନ୍ତି ଆଜ୍ଞା ମୁକ୍ତି ଦିଅ, ମୁକ୍ତି ଦିଅ। କି ମୁକ୍ତି? ପ୍ରକୃତ ମୁକ୍ତିଟା କୋଉଠି କିଅ? ହଁ, କେହି ଜାଣୁନାହାନ୍ତି। ତତ୍ତ୍ୱ ଜାଣିଲେ ତ ହବ ନା।
କାମନା, ମୁକ୍ତି କାମନା କଲେ ହିଁ ମୁକ୍ତି ପାଇବେ।
ମୁକ୍ତି ମାନେ ସେମାନେ ବ୍ରହ୍ମ ସାଯୁଜ୍ୟ ମୁକ୍ତି।
କି ଚାହୁଁଛନ୍ତି
ମୁକ୍ତି କାମୀ ଯୋଉମାନେ ମୁମୁକ୍ଷ ସେମାନେ ବ୍ରହ୍ମ ସାଯୁଜ୍ୟ ମୁକ୍ତି ଚାହାନ୍ତି।
ତାପରେ ଭୋଗ ନା ଲୋକେ କିମ୍ବା
ହଁ,
ଜନ୍ମର ଅରବିନ୍ଦାକ୍ଷୀ ମାନେ।
କିନ୍ତୁ ତାଙ୍କର ଅବସ୍ଥାଟା କି ତାହା ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରେ କୁହାଯାଇଛି। ଯନ୍ୟ ଅରବିନ୍ଦାକ୍ଷେ ବିମୁକ୍ତ ମାନସ୍ତ ୟସ୍ତ ଭାବାତ୍ ଅବିଶୁଦ୍ଧ ବୁଦ୍ଧୟ ଆରୁହ୍ୟ କୃଚ୍ଛ୍ରେଣ ପରମ ପଦಂ ତଥା ପତନ୍ତି ଅଧ ଅନାଦୃତ ସ୍ମତଙ୍ଗ। ଏ ଗର୍ଭସ୍ଥିତି କଂସର ବନ୍ଦୀଶାଳାରେ ଯେତେବେଳେ ଭଗବାନ କୃଷ୍ଣଙ୍କର ଆବିର୍ଭାବ ହଉଛି, ସେ ସମୟରେ ଦେବତାମାନଙ୍କର ସ୍ତୁତି, ଗର୍ଭସ୍ତୁତି ତାକୁ ସେଇଥିରେ କଥା। ଯନ୍ୟ ଅରବିନ୍ଦାକ୍ଷେ ବିମୁକ୍ତ ମାନସ ୟସ୍ତ ଭାବାତ୍ ଅବିଶୁଦ୍ଧ ବୁଦ୍ଧୟ, ତାଙ୍କ ବୁଦ୍ଧିଟା ଅବିଶୁଦ୍ଧ, ଅବିଶୁଦ୍ଧ ବୁଦ୍ଧୟ।
ଆରେ।
ଆରୁହ୍ୟ କୃଚ୍ଛ୍ରେଣ ପରମ ପଦಂ ତତଃ ପତନ୍ତି ଅଧ ଅନାଦୃତ ସ୍ପନ୍ଦନ। ହେ ଭଗବାନ, ଅନ୍ୟମାନେ ବୋଇଲେ ହେ ବୁଭୁକ୍ଷୁ ମୁମୁକ୍ଷୁ, ଯେଉଁମାନେ ଭକ୍ତି କାମନା କରୁନାହାନ୍ତି, ଭଗବାନଙ୍କର ପାଦପଦ୍ମ ସେବାର କାମନା କରୁନାହାନ୍ତି, ସେଇମାନଙ୍କୁ ଅନ୍ୟ କୁହାଯାଇଛି। କର୍ମୀ, ଜ୍ଞାନୀ, ଯୋଗୀ ଏଇମାନଙ୍କ କଥା କୁହାଯାଉଛି ଅନ୍ୟ। ସେ ବିଶେଷ କରି ଜ୍ଞାନୀମାନଙ୍କୁ ନିର୍ଦ୍ଦେଶ କରାହଉଛି ଯେଉଁମାନେ ଏ ବ୍ରହ୍ମ ସାଯୁଜ୍ୟ ମୁକ୍ତି ପାଉଛନ୍ତି, ବ୍ରହ୍ମରେ ଲୀନ ହେବା। ବିମୁକ୍ତ ମାନେ ସେମାନେ ସେ ବ୍ରହ୍ମକୁ ଯାଇକିରି ଭାବୁଛନ୍ତି ଆମେ ମୁକ୍ତ ହେଇଗଲୁ। ବିମୁକ୍ତ ମାନେ ଆମେ ମୁକ୍ତ ହେଇଗଲୁ। ସେ ମୁକ୍ତିକାମୀ ବ୍ରହ୍ମବାଦୀ ଗୁଡାକ ଅଛନ୍ତି, ମାୟାବାଦୀ ବା ବ୍ରହ୍ମବାଦୀ, ସେମାନେ ଭାବନ୍ତି ଆମେ ମୁକ୍ତ ହେଇଗଲୁ, ଆମେ ଭଗବାନଙ୍କ ସାଙ୍ଗରେ ମିଶିକିରି ଏକ ହେଇଗଲୁ, ଆମେ ଭଗବାନ ହେଇଗଲୁ, ନିଜକୁ ନାରାୟଣ ଭାବନ୍ତି। ତେଣୁ କହନ୍ତି ଓମ୍ ନମୋ ନାରାୟଣ। ହଁ, ସନ୍ନ୍ୟାସୀ ମାନେ ଏଇ କଥା ଇଟା କଥା ସେ ଭାଗବତରେ ଯେ ଅନ୍ୟ ଅରବିନ୍ଦାକ୍ଷୀ ବିମୁକ୍ତମାନ ତୟସ୍ତଭାବ ବିଶୁଦ୍ଧ ବୁଦ୍ଧୟ, ତାଙ୍କର ବୁଦ୍ଧିଟା ବିଶୁଦ୍ଧ ନୁହେଁ, ବିଶୁଦ୍ଧ। ଆରୁହ୍ୟ କୃଚ୍ଛ୍ରେଣ ପରମ ପଦಂ ତତଃ ପତନ୍ତି ଅଧ ଅନାଦୃତ ସ୍ମୃତଂ। ସେମାନେ ସେ ବ୍ରହ୍ମସାଯୁଜ୍ୟ ମୁକ୍ତି ପାଇବା ପାଇଁ କଠିନ ସାଧନା କରନ୍ତି, କୃଚ୍ଛ୍ର ସାଧନା ବହୁ କରନ୍ତି ସେମାନେ, କରିକିରି କେତେକ ସେଇଠିକି ଯାଆନ୍ତି ସେ ବ୍ରହ୍ମ। କିନ୍ତୁ କଣ ସେଠି ରହିପାରିବେ? ସେଟା ରହିବା ଜାଗା? ସେଟା ରହିବା ଜାଗା ନୁହେଁ, ସେଟା ଆଶ୍ରୟସ୍ଥଳ ନୁହେଁ। କୃଷ୍ଣ ପାଦ ପଦ୍ମ ଏକମାତ୍ର ଆଶ୍ରୟସ୍ଥଳ। ସେଠୁ ପତିତ ପତିତ ଅଧୋପତିତ ହେଇଯାଆନ୍ତି ଅନାଦୃତ ସ୍ମତଙ୍ଗ, କାରଣ ସେମାନେ ଆପଣଙ୍କର ପାଦପଦ୍ମକୁ ଅନାଦର କରିଛନ୍ତି, ତେଣୁ ଏଇ ଫଳଟା ସେମାନଙ୍କର হয়। ସେଥିପାଇଁ ଶ୍ରୀ ରାମାନନ୍ଦ ରାୟ କହିଲେ ଯେ ଦେବ ଦେହ ସ୍ଥାବର ଦେହ ଇଏ ତୁମର ଗତି। ଯେଉଁମାନେ ବୁଭୁକ୍ଷୁ ଭୁକ୍ତିକାମୀ ସେମାନେ ବହୁତ ଭୋଗ ପାଇବା ପାଇଁ କିଛି ପୁଣ୍ୟକର୍ମ କରନ୍ତି, ଯଜ୍ଞ କରନ୍ତି, ଦାନ କରନ୍ତି, ଦେବ ପୂଜା କରନ୍ତି, ହଁ, ପୁଣ୍ୟକର୍ମ ଏଗୁଡ଼ାକ। ଦରିଦ୍ରକୁ ଅନ୍ନ ଦାନ କରନ୍ତି, ରୋଗୀର ସେବାଇ କରନ୍ତି, ଔଷଧ ଦାନ କରନ୍ତି, ପଥ ଦାନ କରନ୍ତି, ଏହିପରି କିଛି ପୁଣ୍ୟକର୍ମ ସେମାନେ କରନ୍ତି। ଯେଉଁମାନେ ପୁଣ୍ୟକର୍ମ କରନ୍ତି ସେମାନେ ତାଙ୍କ ପୁଣ୍ୟକର୍ମ ଫଳରେ ଦେବଲୋକକୁ ନୀତ ହୁଅନ୍ତି। ଦେବଯୋନି ହେଉଛି ଭୋଗ ଯୋନି, ଅଳ୍ପ ଆୟୁଷ, ଏକ କଳ୍ପ ପର୍ଯ୍ୟନ୍ତ ଆୟୁଷ, ଯାହାକୁ ଆମେ ହିସାବ କିତାବ କରିପାରିବା ନା, ଏତେ ଦୀର୍ଘ, ଆଉ ପ୍ରଚୁର ଭୋଗ ଅଛି।
କରନ୍ତି। କିନ୍ତୁ ଗୀତା କହିଲେ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକ ବିଶନ୍ତି। ସେ ଭୋଗତକ ସରିଗଲା, ପୁଣି ପଡ଼ିଲେ ପିତା ତାଙ୍କ ଗତି ପ୍ରକାର ବୁଭୁକ୍ଷୁ ମାନଙ୍କର, ଭୁକ୍ତିକାମୀ ମାନଙ୍କର ଆଉ ମୁକ୍ତିକାମୀ ମୁମୁକ୍ଷୁ ମାନଙ୍କର ସ୍ଥାବର ବହୁତ ନିନ୍ଦିତ। ସେଥିପାଇଁ ଅନ୍ୟାଭିଳାଷା ଶୂନ୍ୟ ଜ୍ଞାନ କର୍ମାଦି ଆନୁକୂଲ୍ୟେନ କୃଷ୍ଣାନୁଶୀଳନଂ ଭକ୍ତି ଉତ୍ତମା। ରୂପ ଗୋସ୍ୱାମୀ ଏ କଥା କହିଲେ, ଉତ୍ତମା ଭକ୍ତି ସେ, ଶୁଦ୍ଧ ଭକ୍ତି ସେ ବା ଶୁଦ୍ଧ ଭକ୍ତ ସେ ଯାହାଙ୍କର ଭୁକ୍ତି କାମନା ନାହିଁ କି ମୁକ୍ତି କାମନା ନାହିଁ, ଭବତା ଭକ୍ତିର ଅହେତୁ। ତେଣୁ ଏ ପ୍ରକାର ଯେ ଭକ୍ତ, ସେ ଭକ୍ତ ସାଧୁଙ୍କର ସଙ୍ଗ ଲାଭ କରିବା। ଦୁଃସଙ୍ଗ କହିଏ ତାର ଆତ୍ମବଞ୍ଚନା, କୃଷ୍ଣ କୃଷ୍ଣ ଭକ୍ତି ବିନା ଅନ୍ୟ। ଯେଉଁମାନଙ୍କର ଇଏ କୃଷ୍ଣ କୃଷ୍ଣ ଭକ୍ତି ଅନ୍ୟ କାମନା ଅଛି, ଭୁକ୍ତି କାମନା, ମୁକ୍ତି କାମନା ଆଦି, ସେମାନେ ଦୁଃସଙ୍ଗ, ତାଙ୍କର ସଙ୍ଗ କରାଯିବା ଉଚିତ ନୁହେଁ। ଇଏ ହେଲା ସତ୍ସଙ୍ଗ ବା ସାଧୁ ସଙ୍ଗ। ତତଃ ଦୁଃସଙ୍ଗମସୃଜ୍ୟ ମତ୍ସ୍ୟ ସଜ୍ଜେତ ବୁଦ୍ଧିମାନ ସନ୍ତୈବାସ ଚିହ୍ନନ୍ତି ବନବ୍ୟା ସଙ୍ଗ ମୁକ୍ତିଭି। ସେଥିପାଇଁ ଭାଗବତ ଏ କଥା କହିଲେ, ଅତଏବ ବୁଦ୍ଧିମାନ ବ୍ୟକ୍ତି ଦୁଃସଙ୍ଗ ପରିତ୍ୟାଗ କରି ସାଧୁ ସଙ୍ଗ କରିବେ। ସାଧୁଙ୍କର ଉପଦେଶ ବଚନ ଦ୍ୱାରା ମାନସିକ ବିରୁଦ୍ଧା ଶକ୍ତି ବିନଷ୍ଟ ହୋଇଥାଏ। ସାଧୁ କିଏ? ସନ୍ତ ଅନପେକ୍ଷ ମଚ୍ଚିତ୍ତା ପ୍ରଶାନ୍ତା ସମଦର୍ଶିନ ନିର୍ମମା ନିରହଙ୍କାର ନିର୍ଦ୍ୱନ୍ଦ୍ୱ ନିଷ୍ପରିଗ୍ରହ। ଏ ସାଧୁ ଯେଉଁମାନେ ନିଷ୍କାମ, ପ୍ରଶାନ୍ତ, ସମଦର୍ଶୀ, ମମତ୍ୱ ବୁଦ୍ଧି ରହିତ, ନିରହଙ୍କାର, ଦ୍ୱନ୍ଦ୍ୱ ଦୁଃଖ ବର୍ଜିତ, ମଦଗତ ଚିତ୍ତ, ଭଗବାନ କୃଷ୍ଣ ମଦଗତ ଚିତ୍ତ, କାହାରି କିଛି ଗ୍ରହଣ କରନ୍ତି ନା, ତାହାଙ୍କୁ ହିଁ ସାଧୁ ବୋଲି। ଅନେକ ମନେ କରନ୍ତି ଯେ ବ୍ୟକ୍ତି କୃତ୍ରିମ ଭାବରେ ଲୋଭନୀୟ ବସ୍ତ୍ର ସଙ୍ଗ ତ୍ୟାଗ କଲେ ଶାନ୍ତି, ସମଦର୍ଶିତା, ନିରହଙ୍କାରତ୍ୱ, ନିର୍ବିବାଦତ୍ୱ, ଆକାଂକ୍ଷା, ମମତା ରାହିତ୍ୟ ପ୍ରଭୃତି ସদ্ধର୍ମର ଅଧିକାରୀ হয় ମନେ କରନ୍ତି। କିନ୍ତୁ କୃତ୍ରିମ ଭାବରେ ମନଧର୍ମ ଦ୍ୱାରା ସେଇ ଚେଷ୍ଟା ଥାଇ ହୁଏ ନା। କେତେ ଦିନ କରିବ? ଏ ଢଙ୍ଗ କଣ ଚଳେ ସବୁଦିନ? ସେ ତ ବାହାରିକି ଫୁଟିକିରି ବାହାରିବ, ଇଏ କେଇ ଦିନ ଚଳିବ? ଇଏ ଚଳେ କେବଳ ମାତ୍ର ଅନୁକୂଳ ଭାଗବତ ଅନୁଶୀଳନ, ଯାହା ଆନୁକୂଲ୍ୟ ଅନୁକୂଳ ଭାଗବତ ଅନୁଶୀଳନ ଦ୍ୱାରା ନିର୍ମତ୍ସରତା, ସାଧୁତା, ଆତ୍ମଧର୍ମର ପ୍ରକାଶିତ ହୋଇ ଚିତ୍ତ ନିର୍ମଳ ହୁଏ। ଜାଗତିକ ଉଚ୍ଚାବଚ ଭାବ ଦର୍ଶନରେ ପ୍ରଲୁବ୍ଧ ବିରାଗଯୁକ୍ତ ହେବାକୁ ଆଉ ପଡ଼େ ନା। ପ୍ରାକୃତ ଦର୍ଶନର ଅର୍ଥାତ୍ ଯେ ଦୃଷ୍ଟିରେ ଆତ୍ମଭୋଗ ମୂଳରେ ବସ୍ତୁର ଅଧିଷ୍ଠାନ ପରିଲକ୍ଷିତ হয়, ତାଦୃଶ ଦୃଷ୍ଟିର କୈଙ୍କର୍ଯ୍ୟର ଅବସର ପାଇଲେ ଜୀବ ନିର୍ଦ୍ୱନ୍ଦ୍ୱ, ନିଷ୍ପରିଗ୍ରହ, ନିରହଙ୍କାର, ସମଦର୍ଶୀ ହୋଇ ଭଗବତ ଅନୁଶୀଳନ ରତ হয়। ଏହା ହିଁ ପରମ ଶାନ୍ତିର ଶ୍ରେଷ୍ଠ ନିତ୍ୟ ଆଦର୍ଶ। ତେଷୁ ନିତ୍ୟଂ ମହାଭାଗ ମହାଭାଗେଷୁ ମତ୍କଥା ସମ୍ଭବନ୍ତି ହି ତା ନୃଣାଂ ଯୁସଦାଂ ପ୍ରାପ୍ନୁବନ୍ତି ଅଘಂ। ଏ କଥା ହେ ମହାଭାଗ, ସେ ସାଧୁମାନଙ୍କ ମଧ୍ୟରେ ସର୍ବଦା ମୋର ଚରିତ କୀର୍ତ୍ତନ କରାଯାଏ। ସେ ଚରିତ ଶ୍ରବଣକାରୀ ମାନବମାନଙ୍କର ପାପ ବିନଷ୍ଟ ହୋଇଯାଏ। ଯେ ତା ଯେ ଶୁଣନ୍ତି, ଗାୟନ୍ତି, ଅନୁମୋଦନ୍ତି ଜାଗୃତା ମତ୍ପରା ଶ୍ରଦ୍ଦଧାନାଶ୍ଚ ଭକ୍ତି ବିନ୍ଦତି ତେ ମୟି। ଭଗବାନ କୃଷ୍ଣ ଏ ଉପଦେଶ ଦେଲେ, ଯେଉଁମାନେ ମଦ୍ଗତ ଚିତ୍ତ ହେଇ ଆଦର ଅସାଧୁମାନେ କି କଥା କହନ୍ତି? ଇନ୍ଦ୍ରପ୍ରୀତିର କଥା କହିବେ, ରାଜନୀତିର କଥା କହିବେ, ଗ୍ରାମ୍ୟ କଥା କହିବେ। ହଁ, ଶୁଣିବାକୁ ଭଲ ଲାଗୁଛି ନା? ହଁ, ଅସତ୍ କଥା ଭଲ ଲାଗେ ରେ। ହଁ, ଭୁକ୍ତି ମୁକ୍ତି ପିପାସା ଅରିଷ୍ଟ ଏଇଗୁଡ଼ା ଭଲ ଲାଗୁଛି ନା? ହଁ, ଏଇଟା ଭଲ ଲାଗୁଛି। ହଁ, ସେଠି କଥା ଭୋଗ୍ୟ ଜଗତର ପରିଚୟ ସମସ୍ତ ଗ୍ରହଣ କରେ। ସେଥିପାଇଁ ବାସ୍ତବ ବସ୍ତୁ ଶ୍ରୀକୃଷ୍ଣଙ୍କର ନାମ, ରୂପ, ଗୁଣ, ପରିକର ବୈଶିଷ୍ଟ୍ୟ, ଲୀଳାର କଥା ସାଧୁମାନଙ୍କ ମୁଖରେ ସର୍ବଦା କୀର୍ତ୍ତିତ ହେଉଥିବା ଯୋଗୁଁ ଅସାଧୁବଦ୍ଧ ଜୀବମାନଙ୍କ ପକ୍ଷରେ ତାହା ଶ୍ରବଣ କରିବାର ସମ୍ଭାବନା ଅଛି।
ଏହାଦ୍ୱାରା ସେମାନଙ୍କର ପାପ ପ୍ରବୃତ୍ତି ବିଦୂରିତ হয়। ପରମ ଭାଗବତଙ୍କର କୀର୍ତ୍ତନ ଶ୍ରବଣ କଲେ ଜୀବର ନିତ୍ୟ ଜ୍ଞାନୋଦୟ ହୁଏ ଏବଂ ଜଡ଼ ଭୋଗ ପିପାସା ବିଦୂରିତ হয়। ପୁନଶ୍ଚ ହରିସେବନ ପ୍ରବୃତ୍ତି ରୂପ ଆତ୍ମଧର୍ମ ନିତ୍ୟକାଳ ନିମିତ୍ତ ପ୍ରକାଶିତ হয়। ଜୀବର ମୁକ୍ତାବସ୍ଥାରେ ସ୍ୱରୂପ ସିଦ୍ଧିରେ ଆସକ୍ତିସ୍ତତ୍ ଗୁଣାଖ୍ୟାନେ ପ୍ରୀତିସ୍ତତ୍ ବସତି ସ୍ଥଳେ। ଏଇ କଥା ହେଇଥାଏ। ଯେତେବେଳେ କ୍ଷାନ୍ତି, ଅବ୍ୟର୍ଥ କାଳତ୍ୱ, ବିରକ୍ତି, ଜଡ଼ାଭିମାନରେ ପ୍ରଭୁ ହେବାର ପିପାସା ପ୍ରଭୃତି ଦୂର হয় ଏବଂ ନିଷ୍ପାପତା ଲବ୍ଧ ହୁଏ, ସେତେବେଳେ ସାଧୁର ବାକ୍ୟ ଶ୍ରବଣ କରି ସେଥିରେ ପ୍ରବୃତ୍ତ ହୁଏ ଜୀବ। ତାହେଲେ ଯାଇ ବିରୂପ ଧର୍ମରୁ ମନର ଗତି ସ୍ତବ୍ଧ ହେବ। ସେତେବେଳେ ଆତ୍ମଧର୍ମ ପ୍ରଭାବରେ ସେବା ପ୍ରବୃତ୍ତିର ଉନ୍ମେଷ ଓ ଫଳସ୍ୱରୂପରେ କୃଷ୍ଣ ପ୍ରୀତି ଉଦୟ ହେବ। ତେଣୁ ସାଧୁ ସଙ୍ଗ ହେଲା ମୂଳ ଜିନିଷ, ତା ନହେଲେ ଏଇ କଥା ହେଇପାରିବ ନା। ସେଥିପାଇଁ ଭକ୍ତି ଲବ୍ଧବତ ସାଧୋ କିମନ୍ୟଦବଶିଷ୍ୟତେ ମଜ୍ଜନନ୍ତ ଗୁଣେ ବ୍ରହ୍ମଣ୍ୟାନନ୍ଦାନୁଭବାତ୍ମନି। ଅନନ୍ତ ଗୁଣଶାଳୀ ଚିତ୍ସୁଖ ବ୍ରହ୍ମସ୍ୱରୂପ ମୋ ପ୍ରତି ଭକ୍ତି ଲାଭ କଲେ ସେଇ ସାଧୁ ପୁରୁଷର ଅନ୍ୟ କୌଣସି ବସ୍ତୁର ପ୍ରାପ୍ୟ ଆଉ ନଥାଏ। ତେଣୁ ସାଧୁ ତସ୍ମୈ ଦେୟಂ ତତଗ୍ରାହ୍ୟଂ ସ ଚ ପୂଜ୍ୟଂ ଯଥା ଅହଂ।
ନମେ ଭକ୍ତ ଚତୁର୍ବେଦୀ ମଧ୍ୟ
ନମେ ଭକ୍ତଶ୍ଚତୁର୍ବେଦୀ ମଦଭକ୍ତ ସୋପତ ପ୍ରିୟ
ମଦ ତସ୍ମୈ।
ତସ୍ମୈ ଦେୟଂ ତତଗ୍ରାହ୍ୟଂ ସ ଚ ପୂଜ୍ୟଂ ଯଥା। ଏଇ ଭଗବାନ ଜଣେ ଚତୁର୍ବେଦୀ ପଣ୍ଡିତ ହେଇପାରେ ବାପା। ହଁ, ଆପଣ ଏଠି ବେଦ ପଢୁଛନ୍ତି, ଟୋଲ କରୁଛନ୍ତି, ବେଦଜ୍ଞ ପଣ୍ଡିତ ସବୁ।
ବେଦଙ୍ଗ
ହଁ, ଚତୁର୍ବେଦୀ ପଣ୍ଡିତ ହେଇପାରେ। ହଁ, କିନ୍ତୁ ଯଦି ଅଭକ୍ତ, ମୋର ଭକ୍ତ ନୁହେଁ, ସେ ମୋର ପ୍ରିୟ ନୁହେଁ। ମୋର ଭକ୍ତ ସୋପତ ପ୍ରିୟ, ସେ ସୋପତ ଚଣ୍ଡାଳ କୂଳେ ଜନ୍ମ ହଉ ପଛେ ଯଦି ମୋର ଭକ୍ତ, ସେ ମୋର ପ୍ରିୟ। ତସ୍ମୈ ଦେୟଂ ତତଗ୍ରାହ୍ୟଂ ସ ଚ ପୂଜ୍ୟଂ ଯଥାୟଂ। ଯଦି କିଛି ଦାନ କରିବାର ଦବା ପାଇଁ ଅଛି ତାଙ୍କୁ ଦିଅ। ତତଗ୍ରାହ୍ୟ, ସେ ଯଦି ଯାହା ଦଉଛନ୍ତି ତାକୁ ଗ୍ରହଣ କର, ତାଙ୍କର କୃପା ପ୍ରସାଦ। ସ ଚ ପୂଜ୍ୟଂ ଯଥାୟହଂ, ସେ ମୁଁ ଯେପରି ପୂଜ୍ୟ ସେ ତଦ୍ରୂପ। ଏଇ ଭଗବାନ, ବୁଝିପାରିଲେ? ତେଣୁ ସବୁ ଚତୁର୍ବେଦୀ ପଣ୍ଡିତ ଆଗେ ଥିଲେ ଯେ କହନ୍ତି ଚତୁର୍ବେଦୀ ଉପାଧି ଥାଏ ତାଙ୍କର, କଣ ପାଇଥାନ୍ତି ନାଇଁ ଅଛନ୍ତି ସବୁ ଦ୍ୱିବେଦୀ, ତ୍ରିବେଦୀ, ଚତୁର୍ବେଦୀ ଅଛନ୍ତି ସବୁ।
ଦ୍ୱିବେଦୀ, ଚତୁର୍ବେଦୀ, ତ୍ରିବେଦୀ, ଚତୁର୍ବେଦୀ ଅଛନ୍ତି ଆମର ଏଠି ଅଛନ୍ତି କେତେ ଦ୍ୱିବେଦୀ ନାହାନ୍ତି?
ଏ ବ୍ରାହ୍ମଣ କୂଳରେ ସବୁ ରହିছে। ହଁ, ଦ୍ୱିବେଦୀ, ତ୍ରିବେଦୀ ଏ ଟାଇଟଲ ଅଛି, କିନ୍ତୁ ଆରେ
ଦ୍ୱିବେଦୀ, ଚତୁର୍ବେଦୀ ବ୍ରାହ୍ମଣ ମାନଙ୍କର ଟାଇଟେଲ। ତ୍ରିବେଦୀ ଯେ ଚାରିଟା ଯାକ ବେଦକୁ ଏକାବେଳେ ହାସଲ କରିଛି ଚତୁର୍ବେଦୀ ଟାଇଟେଲ।
ଚତୁର୍ବେଦୀ ହବ ଟାଇଟଲ ରହିଛି, କିନ୍ତୁ ବେଦ ଜ୍ଞାନ ନାହିଁ। ବେଦ ଜ୍ଞାନ ନାହିଁ, କିନ୍ତୁ ଟାଇଟଲ ଉପାଧି ଧରିଛନ୍ତି ତ। ତେଣୁ ଗୋଟେ ଗପ ଅଛି, ଜଣେ ଏପରି ଚତୁର୍ବେଦୀ ନାମଧାରୀ ଚତୁର୍ବେଦୀ, ସେ ଗଲେ ସେଇ ପାଶ୍ଚାତ୍ୟ ଜଗତକୁ, ସବୁ ଯାଆନ୍ତି ସେଠି ପାଶ୍ଚାତ୍ୟ ଜଗତକୁ, ପାଠ ୟୁନିଭର୍ସିଟିରେ ପାଠ ପଢିବେ, କିଛି ପାଠ ଶିଖିବେ, ଇଏ କରିବେ, ସବୁ ଟ୍ରେନିଂ ନେବେ, ଯାଆନ୍ତି ତ ସବୁ। ଆଉ ସେ ଗଲେ ସେ ଫେରି ଆସିଲେ ତାଙ୍କୁ ବହୁମାନ କରାଯାଏ। ହଁ, ଏ ବିଦେଶ ଫେରନ୍ତା ହେଇଛନ୍ତି ଆଉ ଏ ବହୁତ ଅଭିଜ୍ଞତା ଲୋକ, ବଡ଼ ଚାକିରି ଦିଅ ନାଇଁ। ତେଣୁ ଏପରି ଚତୁର୍ବେଦୀ ଯାଇଥିଲେ, ସେ ଆମେରିକା ଯାଇଥିଲେ। ସେ ଆମେରିକା ତ ସବୁ ହଉଛି ସବୁ ମେଟେରିଆଲିଷ୍ଟ, ଗ୍ରସ୍ ମେଟେରିଆଲିଷ୍ଟ ସେମାନେ, ଭୌତିକବାଦୀ, ନିଦାଘ ଭୌତିକବାଦୀ ସେମାନେ, ଦେହାତ୍ମ ବୁଦ୍ଧି ପ୍ରବଳ ତାଙ୍କର।
ଭୌତିକବାଦୀ।
ହଁ, ସବୁ ଏନ୍ଜୟମେଣ୍ଟ, ଏ ଯୋଉ ଇନ୍ଦ୍ରପ୍ରୀତି ଶରୀର ଉପଭୋଗ ପ୍ରବଳ ତାଙ୍କର। ସେ ଭିନ୍ନ ଭିନ୍ନ କ୍ଲବ ଅଛି, ସେଠି ଗୋଟେ ନ୍ୟୁଡ୍ କ୍ଲବ ଅଛି। ନ୍ୟୁଡ୍ ମାନେ ଲଙ୍ଗଳା। ହଁ, ଇଂରେଜୀରେ ନ୍ୟୁଡ୍ ଶବ୍ଦ ରହୁଛି ଲଙ୍ଗଳା, ନ୍ୟୁଡ୍ କ୍ଲବ ବୋଇଲେ ଯୁବକ ଯୁବତୀ ଗୁଡାକ ନଙ୍ଗଳା ହେଇକି ସେଠିକି ଯାଆନ୍ତି। ହଁ, କ୍ଲବ କରିଛନ୍ତି ସେମାନେ, ତା ନାଁ ହଉଛି ନ୍ୟୁଡ୍ କ୍ଲବ, ବୁଝିପାରିଲେ? ନଙ୍ଗଳା ହେଇକି ଯୁବକ ଯୁବତୀ ଗୁଡା ଯିବେ, ସେ ନାଚ କରିବେ, ମଦ ପିଇବେ, ନାଟ କରିବେ, ପରସ୍ପର ଉପଭୋଗ କରିବେ, ଏଇ ସବୁ ନ୍ୟୁଡ୍ କ୍ଲବର କାମ। ଆଉ ସେଇଠୁ ଇଏ ଚତୁର୍ବେଦୀ ଯାଇଛନ୍ତି ସେଠିକି। ସେ ସେଇଠୁ ତାଙ୍କର କ୍ଲବରେ ଦିନେ ଠିକ କଲେ, ଜଣେ ଚତୁର୍ବେଦୀ ପଣ୍ଡିତ ଆସିଛନ୍ତି ଭାରତରୁ, ତାଙ୍କୁ ଆମ କ୍ଲବକୁ ଆମେ ଇନଭାଇଟ୍ କରିବା, ନିମନ୍ତ୍ରଣ କରିବା। ଭାରତରୁ ଆସିଛନ୍ତି, ଭାରତୀୟ, ଭାରତରେ ଏସବୁ ଜ୍ଞାନ ଅଛି, ବେଦ ଜାଣିଛନ୍ତି, ପଣ୍ଡିତ, ଚତୁର୍ବେଦୀ ଉପାଧି ପାଇଛନ୍ତି, ଆଉ ତାଙ୍କ ମୁଖରୁ କିଛି ଶୁଣିବା। ନିମନ୍ତ୍ରଣ କଲେ, ଦିନ ସ୍ଥିର କଲା, ଅମୁକ ଦିନ ସନ୍ଧ୍ୟାରେ ସେ ଆସିବେ, ସେ ପଣ୍ଡିତ ମହାଶୟ ଆସିବେ, ଚତୁର୍ବେଦୀ ପଣ୍ଡିତ। ତାଙ୍କୁ ବି ଦିଆଗଲା, ଆପଣ ଟିକେ କୃପା କରି ଅମୁକ ଦିନ ସନ୍ଧ୍ୟାରେ ଆସନ୍ତୁ। ଚତୁର୍ବେଦୀ ନିମନ୍ତ୍ରଣ ସାଦର ଗ୍ରହଣ କଲେ, ହଁ ଯିବା ଆମେ। ଚତୁର୍ବେଦୀ ପଣ୍ଡିତ ଦେଖିଲେ ତ ନ୍ୟୁଡ୍ କ୍ଲବ, ଲଙ୍ଗଳା ଲୋକଙ୍କର କ୍ଲବ ଏଇଟା, ସମସ୍ତେ ଲଙ୍ଗଳା ହେଇକି ଆସିବେ, ପୁରୁଷ ଏ ଯୁବକ ଯୁବତୀ ଗୁଡାକ। ଆମେ ଯଦି ଲୁଗା ପିନ୍ଧି ଯିବା ତାହେଲେ ବଡ଼ ଅସୁବିଧା, ଆଉ ଘୃଣା କରିବେ, ଆମେ ତେଣୁ ତାଙ୍କ ସାଙ୍ଗେ ମିଶିପାରିବା ନା, ତେଣୁ ଆମେ ଲଙ୍ଗଳା ହେଇକି ଯିବା।
ଆମକୁ ଘୃଣା କରିବେ,
କାରଣ ଲଙ୍ଗଳା ହେବାଟା ସଭ୍ୟ ତାଙ୍କ ଦେଶରେ, ତାହେଲେ ଆମେ ସଭ୍ୟ ହେବା ଦରକାର ନା, ଅସଭ୍ୟ ହେଇକି କେମିତି ଯିବା?
ଏତେ ବଡ ମାନ୍ୟତା ପ୍ରାପ୍ତ କ୍ଲବ।
ମାନ୍ୟତା ପ୍ରାପ୍ତ ହଉଛି। ସେ ଲଙ୍ଗଳା ହେଇକିରି ଆସିବାକୁ ସ୍ଥିର କଲେ, ଆଉ ଲଙ୍ଗଳା ହେଇ ଆସିଲେ ମଧ୍ୟ।
ଆଚ୍ଛା,
କିନ୍ତୁ ଆଙ୍କର କ୍ଲବରେ ନୋଟିସ ଦିଆ, ଦେଖ ଚତୁର୍ବେଦୀ ପଣ୍ଡିତ ସେ ଭାରତରୁ ଆସିଛନ୍ତି, ଭାରତରେ କେହି ଲଙ୍ଗଳା ଫଙ୍ଗଳା ହୁଅନ୍ତି ନା, ବେଶ ପୋଷାକ ପତ୍ର ପିନ୍ଧନ୍ତି, ଲୁଗାପଟା ପିନ୍ଧିକିରି ଆସନ୍ତି, ତୁମେ ଆଜି ସନ୍ଧ୍ୟାରେ କେହି ଲଙ୍ଗଳା ହେଇ ଆସିବନି, ସବୁ ପୋଷାକ ପତ୍ର ପିନ୍ଧିକିରି ଆସିବ। ନ୍ୟୁଡ୍ କ୍ଲବର ମେମ୍ବର ମାନେ ଲୁଗାପଟା ପିନ୍ଧି ଆସନ୍ତି, ଚତୁର୍ବେଦୀ ପଣ୍ଡିତ ଲଙ୍ଗଳା ହେଇଯାଇଛି। ଦେଖନ୍ତୁ ଆଙ୍କ ପାଣ୍ଡିତ୍ୟ ବୁଦ୍ଧି।
ଯସ୍ମିନ ଦେଶେ ସଦାକାର ଯସ୍ମିନ କାଳେ ସୁଧାକର, ପଣ୍ଡିତ ବିଚାର କଲେ।
ଏ ହଉଛି ପଣ୍ଡିତଙ୍କର ବୁଦ୍ଧି। ପାଠ ଏ ହଉଛି ଗୋଟେ କଥା।
ବିପଦ କାଳ ସମୁଦ୍ର ପୁରା ଅର୍ଦ୍ଧ ତେଜନ୍ତି ପଣ୍ଡିତ ମୁଣ୍ଡକୁ ଆଣିକି। ଦି ଜଣ ପଣ୍ଡିତ ଯାଉଥିଲେ ତ, ଜଣେ ତା ଭିତରୁ ଗଳି ପଡିଲା ଗୋଟା ପୋଲରେ ତଳକୁ, ତା ଚୁଟିକି ମାଡି ବସିକିରି କହିଲା ଆଉ କଣ କରିବା, ଏ ପଳି ପଡୁଛି। ନା ରେ ଶାସ୍ତ୍ର ଦେଖୁନୁ, ଶାସ୍ତ୍ର ଯାହା କହିଛି ପଣ୍ଡିତ ସେୟା କରିବେ। ନା ବିପଦ କାଳ ସମୁତ୍ପନ୍ନେ ଅର୍ଦ୍ଧ ତ୍ୟଜନ୍ତି ପଣ୍ଡିତ।
ପଣ୍ଡିତ ସେୟା କରିବେ ନା, ପଣ୍ଡିତ
ପଣ୍ଡିତ ଲୋକମାନେ ବିପଦ ସମୟରେ ଅଧା ତ୍ୟାଗ କରନ୍ତି।
ଅଧା ତ୍ୟାଗ କରନ୍ତି ଆଉ
ଏହା କହି ତା ଅଣ୍ଟା ପାଖରୁ ହାଣିକିରି ନେଇଆ, ଆଉ ଅଧିକା ଯାଉ।
କାଟିଦେଲା ଆଉ ଅଧାଟା ଯାଉ।
ଏଟା ହଉଛି ଅସଲେ ପଣ୍ଡିତଙ୍କ କଥା ଏଠି ଯୋଉ କୁହାହଉଛି, ମହାରାଜ ଯୋଉ କହୁଛନ୍ତି, ମାନେ ପଣ୍ଡା ଶବ୍ଦର ନାମ ହଉଛି ଉଜ୍ଜଳା ବୁଦ୍ଧି।
ହଁ, ଉଜ୍ଜଳା
ଉଜ୍ଜଳା ବୁଦ୍ଧି ଯାହାର ଅଛି ତାର ନାମ ପଣ୍ଡିତ। ଶାସ୍ତ୍ର ପାଠ କରି ଶ୍ଲୋକ ମୁଖସ୍ଥ କଲେ ସେ ପଣ୍ଡିତ ହେଇପାରେ, କିନ୍ତୁ ଶାସ୍ତ୍ରକୁ ପାଠ କରି ଶ୍ଲୋକକୁ ମୁଖସ୍ଥ କରି ସେ ଶାସ୍ତ୍ରର ତତ୍ତ୍ୱଟାକୁ ନ ବୁଝିକିରି ସେଇ ଶ୍ଲୋକର ମାନେ ଅର୍ଥଟାକୁ ଯେ ନେଇକିରି ଚଳେ ସେ ପଣ୍ଡିତ ହେଇପାରିବନି।
ହେଇପାରେ ତତ୍ତ୍ୱକୁ ଯଦି ଅତ୍ର
ସେ ସବୁବେଳେ ବିପଥ କାମଟା ହିଁ କରିବ। ତାଇ ପଣ୍ଡିତ ଲଙ୍ଗଳା ହେଇକିରି କ୍ଲବକୁ ଗଲେ
ଗଲେ ଆଉ ସେଇଟା ସେଥିପାଇଁ କୁହାଯାଇଛି, ଆମର ସେଇ କଥା କୁହାଯାଇଛି, ଧର୍ମ ସତ୍ୟ ଦୟାପେତ ବିଦ୍ୟା ବା ତପସାନ୍ୱିତା ମଦ୍ଭକ୍ତ୍ୟା ପୀତମାତ୍ମାନ ନ ସମ୍ୟକ ପୁନାତି। ଏ ଶ୍ରୀମଦ୍ ଭାଗବତ ଏଗୁଡ଼ାକ ଭଲ ଜିନିଷ। ଧର୍ମ ସତ୍ୟ ଦୟା ବିଦ୍ୟା ତପସ୍ୟା କଡ଼ାକଡ଼ି ଜଣେ ଧର୍ମନୀତି ଆଚରଣ କରୁଛି, ଖୁବ୍ ସତ୍ୟନିଷ୍ଠ ହେଇଛି, ସତ୍ୟବାଦିତା ଅଛି ତାର, ଖୁବ୍ ଦୟା ପ୍ରଦର୍ଶନ କରୁଛି, ଦୟାଳୁ ବ୍ୟକ୍ତି ସେ।
ପାଳନ କରିବ,
ଧର୍ମ ସତ୍ୟ ଦୟା ବିଦ୍ୟା, ଖୁବ୍ ବେଦ ପାଣ୍ଡିତ୍ୟ ଅର୍ଜନ କରୁଛି, ତପସ୍ୟା, ଖୁବ୍ ତପସ୍ୟା କରୁଛି, ତପସ୍ୱୀ ଜୀବନ ଯାପନ କରୁଛି, ତପସ୍ୟା ତପଶକ୍ତି ଅଛି ତାର। ଧର୍ମ ସତ୍ୟ ଦୟା ପେତ ବିଦ୍ୟାବାଦ ମଦ୍ଭକ୍ତା ପେତମାତ୍ମାନ ସମ୍ୟକ ପୁନାତି ଭଗବାନ। କିନ୍ତୁ ମୋର ଭକ୍ତି ଯଦି ନାହିଁ, ତାହେଲେ ଏ ଯୋଉ କଥା ଗୁଡାକ ଧର୍ମ ସତ୍ୟ ଦୟା ବିଦ୍ୟା ତପସ୍ୟା ଏସବୁ ଜିରୋ, ଜିରୋ, ତାର ମୂଲ୍ୟ ଶୂନ।
ତାର ମୂଲ୍ୟ କିଛି ନାହିଁ। ଯଦି କୃଷ୍ଣ ଭକ୍ତି ବିହୀନ,
କୃଷ୍ଣ ଭକ୍ତି ବିହୀନ ଯଦି ହେଇଯାଇଛି ଏ ମୂଲ୍ୟ ଶୂନ, ଜିରୋ। ନ ସମ୍ୟକ ପୁନାତି, ଏଗୁଡା ଯେତେ ଅନୁଷ୍ଠାନ କଲେ ହୃଦୟ ବିଶୁଦ୍ଧ ହବ ନା।
ବିପ୍ର ବିପ୍ର ନୁହେଁ ଯଦି କୃଷ୍ଣ ତେଜ
ସେଠୁ କୁହାଯାଇଛି ଯଦି ତୁମେ କେବଳ ଶୂନ ଗୁଡାଏ ମିଶେଇ ଚାଲିବ ତାହେଲେ ଯୋଗଫଳ ଶୂନ ହିଁ ହବ, ଆଉ କିଏ ହବ?
ଶୁଣ
ଶୂନ ଗୁଡାଏ ମିଶାଣ କରିବ, ଫେଡ଼ାଣ କରିବ, ହରଣ କରିବ, ଗୁଣନ କରିବ, କଣ ଫଳ ସେ ଶୂନ। ଆଉ ଶୂନ ବାଁ ପଟେ ଯଦି ଗୋଟେ ଏକ ବସିଯିବ ତାହେଲେ ଶୂନ ମୂଲ୍ୟ 10 10 ଗୁଣ ବଢିଯିବ ବାପା। ଗୋଟାଏ ଶୂନ ବସିଲେ 10 ହେଲାଣି, ଦୁଇଟା ଶୂନ ହେଲେ 100 ହେଲାଣି, ତିନିଟା ହେଲେ 1000 ହେଲାଣି, ଚାରିଟା ହେଲେ ହଉଛନ୍ତି, ଶୂନର ମୂଲ୍ୟ 10 10 ଗୁଣ, 10 10 ଫୋଲ୍ଡେଡ ହେଇଗଲାଣି। ସେଇ ଏକଟି ଯଦି ନାହିଁ ଜିରୋ, ଶୂନ। ସେଇ ଏକଟି ହଉଛି ଭକ୍ତି। ଧର୍ମ ସତ୍ୟ ଦୟା ବିଦ୍ୟା ବା ପ୍ରଶାନ୍ତା ମଦ୍ଭକ୍ତ୍ୟା ପୀତମାତ୍ମା ନ ସମ୍ୟକ ପୁନାତି।
ଏଗୁଡ଼ାକ କିଛି ମୂଲ୍ୟ ନା, ଏଗୁଡ଼ା କଦାପି ହୃଦୟ ବିଶୁଦ୍ଧ କରିବ ନା। ଯଦି ଭକ୍ତିଟି ଅଛି, ୟାର ମୂଲ୍ୟ 10 10 ଗୁଣ 10 10 ଗୁଣ ବଢ଼ିବ। ଏଇ କଥାଟା କୁହାଯାଇଛି। ଆଉ କିଛି ଏଗୁଡ଼ିକ ନଥାଉ, ଯଦି ଭକ୍ତି ଆଚରଣ କରିଛ ତାହେଲେ ସ୍ୱତଃ ଏଗୁଡ଼ିକ ଆସିବ। ଯସ୍ୟାସ୍ତି ଭକ୍ତିର ଭଗବତୀ ଅକିଞ୍ଚନା ସର୍ବେ ଗୁଣୈସ୍ତତ୍ର ସମାସ୍ତେ ସୁରା ପରାବ ଭକ୍ତସ୍ୟ କୃତମହଦ୍ଗୁଣା ମନୋର୍ଥନାଶତି ଧାବତ ବହି। ଏ କଥା ଶ୍ରୀମଦ୍ ଭାଗବତ କୁହାଯାଇଛି। ଅକିଞ୍ଚନା ଭକ୍ତି, ନିଷ୍କିଞ୍ଚନା ଭକ୍ତି ଯାହାଙ୍କର ଅଛି, ତାଙ୍କଠାରେ ସମସ୍ତ ସଦ୍ଗୁଣ ସହିତ ଦେବତା ବୃନ୍ଦ ପ୍ରକାଶମାନ। ଯସ୍ୟାସ୍ତି ଭକ୍ତିର ଭଗବତୀ କିଞ୍ଚନା ସର୍ବେ ଗୁଣୈସ୍ତତ୍ର ସମାସ୍ତେ ହରାବ ଭକ୍ତସ୍ୟ କୃତ ମହଦ୍ଗୁଣା ମନୋରଥନାଶତି ଧାବତ ବହି। ହରିଙ୍କର ଯେ ଭକ୍ତ ନୁହେଁ, ଅଭକ୍ତ, ତାଙ୍କର କୌଣସି ମହତ୍ଗୁଣ ନାହିଁ। କେବଳ ମନକଳ୍ପିତ ରଥରେ ଚଢି ବହିର୍ଧାବନ ହିଁ କରୁଥାନ୍ତି। ବୁଝିଲେ? ଏଇ କଥା। ସର୍ବ ଗୁଣ ମହାଗୁଣ ଗଣ ବୈଷ୍ଣବ ଶରୀରେ କୃଷ୍ଣ ଭକ୍ତେ କୃଷ୍ଣେর ଗୁଣ সকলে ସଞ୍ଚାର।
ଗୁଣଗଣ ବୈଷ୍ଣବ
ସେଇ କଥା ଭାଗବତରେ କଥା। ଭକ୍ତି ଆଚରଣ କଲେ ସମସ୍ତ ସଦ୍ଗୁଣ ସହିତ ଦେବତା ବୃନ୍ଦ ସମାନ ବିଦ୍ୟମାନ ହେଇଯାଆନ୍ତି ଶରୀର। ବୁଝିପାରୁଛ? ଯାହାର ଭକ୍ତି ନାହିଁ, ସେ ଯେତେ ବଡ ବଡ ହେଇଥାଉ, ଏ ପ୍ରାକୃତ ଜଗତରେ ପ୍ରାକୃତ ବିଚାରରେ ତ ବଡ ହେଇପାରେ, ତ ରାଜା ହେଇପାରେ, ତ ଶକ୍ତିଶାଳୀ ହେଇପାରେ, ଖୁବ ପ୍ରାକୃତ ବୁଦ୍ଧିମାନ ହେଇପାରେ, ଖୁବ ଦକ୍ଷ ବ୍ୟକ୍ତି ହେଇପାରେ, ଖୁବ ବିରାଟ ନେତା ହେଇପାରେ, ଯାହା କିଛି ହଉ, ତାର କୌଣସି ମହତ୍ ଗୁଣ ନାହିଁ। ମନରଥେ ନାସତି ଧାବତ ବହି, ମନକଳ୍ପିତ ରଥରେ ଚଢି କେବଳ ବହିର୍ଧାବ, କେବଳ ବହିର୍ଧାବ। ଯେମିତି ଆମେ ଦିଆଯାଏ ଆମର ରାବଣର କଥା। ରାବଣ ବିଶ୍ରବା ଋଷିର ପୁତ୍ର, ବୈଦିକ ପଣ୍ଡିତ, ବେଦରେ ପାଣ୍ଡିତ୍ୟ ଅର୍ଜନ କରିଛି। ସେ ବଡ ଶକ୍ତିଶାଳୀ, ତ୍ରିପୁର ବିଜୟୀ ହେଇଛି, ସ୍ୱର୍ଣ୍ଣମୟ ଲଙ୍କାପୁର କରିଛି, ଦେବତାମାନଙ୍କୁ ପାଦରେ ଖଟେଇଛି, ହଁ, ବଡ ଦକ୍ଷ ବ୍ୟକ୍ତି, ସବୁ ଅଛି, କିନ୍ତୁ ଅଭକ୍ତ, କିନ୍ତୁ ଅଭକ୍ତ। ହରାବ ଭକ୍ତସ୍ୟ କୃତମ ଗୁଣା ଅନର୍ଥନାଶତି ଧାବତ, କେବଳ ମନକଳ୍ପିତ ରଥ ଚଢି ବହିର୍ଧାବନ। ସେ ମନକଳ୍ପିତ ରଥରେ ଚଢିକିରି ବହିର୍ଧାବନ ସେ କରିଥିଲା। ଗୋଟାଏ ମୁଁ ସିଢି ବାନ୍ଧିବି, ମର୍ତ୍ତ୍ୟପୁରରୁ ସ୍ୱର୍ଗପୁରକୁ ଗୋଟାଏ ସିଢି ବାନ୍ଧିବି, ଆସୁରାନ୍ସ ଦେଇଥିଲା ଲଙ୍କାବାସୀ, ସବୁ ସ୍ୱର୍ଗକୁ ଯିବ, ଦେବ ଦେବ ଭୋଗ ଉପଭୋଗ କଲେ, ଚିନ୍ତା କରନା। ଏ କେବଳ ମନକଳ୍ପିତ ରଥ ଚଢି ରାମ ବାଣରେ ନଷ୍ଟ ହେଲା, ଏତକ ହେଇପାରିଲା। ବୁଝିପାରୁଛ? ଏଇ ଅଭକ୍ତର ଏଇ ଭକ୍ତ ହେଲେ ସ୍ୱତଃ ସମସ୍ତ ସଦ୍ଗୁଣ ପରିସ୍ଫୁଟ ହେଇଯାଏ। ସ୍ୱତଃ ପ୍ରଚେଷ୍ଟା କରିକିରି କୌଣସି ସଦ୍ଗୁଣର ଅଧିକାରୀ ହବାର ଅପେକ୍ଷା ରହେ ନା। ସ୍ୱତଃ ସମସ୍ତ ସଦ୍ଗୁଣ। ଯସ୍ୟାସ୍ତି ଭକ୍ତିର୍ଭବତି ଅକିଞ୍ଚନା ସର୍ବେ ଗୁଣୈସ୍ତତ୍ର ସମାସ୍ତେ। ଭକ୍ତି ଅସଲ ଜିନିଷ। ସେଥିପାଇଁ ଏ ସମସ୍ତ ବୈଦିକ ଶାସ୍ତ୍ରରେ ଏ ଭକ୍ତି ଲାଭ ଯାହା ମାନବ ଦୁର୍ଲଭ ମାନବ ଜୀବନର ଅନ୍ତିମ ଲକ୍ଷ୍ୟ, ଯୋଉଥିପାଇଁ ଏ ଜୀବନ ଉଦ୍ଦିଷ୍ଟ, ତାଇ ଲାଭ କଥା କୁହାଯାଇଛି। ଶ୍ରୀମଦ୍ ଭାଗବତ ବିଶେଷ କରି ପ୍ରେମ ଭକ୍ତି ତତ୍ତ୍ୱ କୁହାଯାଇଛି। ସେଥିପାଇଁ ଭାଗବତ ସଦୃଶ ଅନ୍ୟ ଶାସ୍ତ୍ର ନାହିଁ। ସେଥିପାଇଁ ଭାଗବତରେ ଆଲୋଚନା।
ଓଡ଼ିଆ।